कृष्णशक्तिस्वरूपाय श्रीभक्तिप्रदायिने नमः। नमो ॐ विष्णुपादाय कृष्णपृष्ठाय भूतले श्रीमते भक्तिसिद्धान्तसरस्वतीति नामिने। जय रूप सनातन भट्ट रघुनाथ श्रीजीव गोपाल भट्ट दास रघुनाथ। श्री चैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वाञ्छाकल्पतरुभ्यश्च कृपा सिन्धुभ्य एव च पतितानं पावनेभ्यो वैष्णवेभ्यो नमो नमः। वन्दे श्रीकृष्ण चैतन्य नित्यानंद सदितो गौडोदय पुष्पवंत चित्रसन्दतमनिद श्रीमान रासरसारंभि बंसी बटतटस्थित कर्सन बेनसन गोपीनाथ श्रीअस्तन। तमादिदेवं करुणनिधानं तमालबन्नं श्रीतवतारम् अपार संसार समुद्रसेतुं भजामहे भागवत स्वरूपं। यं प्रभजन्तमनुपेतमपेतकृत्यं दैपायन विरहकातराजुहाव पुत्रेति तन्मयतया तरवविनेदितं सर्वभूतहृदयं मुनिमानतस्मि। वृन्दाय तुलसी देवै प्रियाय केशवस्य च कृष्णभक्तिप्रदे देवी सत्यवते नमो नमो। नारायण नमस्कृत्य नरं चैव नरोत्तमं देवीं सरस्वती व्यासं ततं जयमुदीरयेत्। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। श्री राधे। 12 ପ୍ରକାର ଯମ, 12 ପ୍ରକାର ନିୟମ କଥା ଆମେ ଆଲୋଚନା କରିଥିଲେ ଗତକାଲି। ଯେଉଁମାନେ ଏଇ ଦ୍ୱାଦଶ ପ୍ରକାର ଯମ, ଦ୍ୱାଦଶ ପ୍ରକାର ନିୟମକୁ ଯେଉଁମାନେ ପାଳନ କରନ୍ତି, ଯେଉଁମାନେ ଅନୁଷ୍ଠାନ କରନ୍ତି, ସେମାନେ ତାଙ୍କର କ୍ରମୋନ୍ନତି ହେଇଥାଏ, ମୋକ୍ଷ ପ୍ରାପ୍ତ ହେଇଥାନ୍ତି ସେମାନେ। ଦୁଇଟା ଶ୍ଲୋକରେ ଯମ ନିୟମ କଥା କହିଛନ୍ତି, ଯମ ନିୟମ ସମୂହ କଥା। କାଲି ଯେଉଁ ଭଗବାନ ନିଜେ କହୁଛନ୍ତି, ଉଦ୍ଧବଜୀ ଯେଉଁ ପ୍ରଶ୍ନ ଥିଲା, ପ୍ରଶ୍ନ କ'ଣ ଥିଲା? ଉଦ୍ଧବଜୀ କ'ଣ ପ୍ରଶ୍ନ କରିଥିଲେ? ଉମାକାନ୍ତ କହୁତି, ପ୍ରଶ୍ନ କ'ଣ ଥିଲା? କାଲି କେତେ ପ୍ରଶ୍ନ କରିଥିଲେ କ'ଣ? କାହାର ମନେ ନାହିଁ?
ଯମ କଣ, ଶମ କଣ, ତିତିକ୍ଷା କଣ, କୃପଣ କାହାକୁ କୁହାଯିବ, ଦୟା।
ସତ୍ୟ, ତପସ୍ୟା, ଦାନ, ବ୍ରତ, ହ୍ରି, ଶ୍ରୀ, ଧନୀ, ଗରିବ, ପଣ୍ଡିତ, ମୂର୍ଖ, ଧର୍ମ, ଜ୍ଞାନ, ବିଭିନ୍ନ ପ୍ରକାର ଏସବୁ କାହାକୁ କୁହାଯାଏ, କେତେ ପ୍ରକାର, କେତେ କଥା ପଚାରୁଛନ୍ତି। ତାର ଉତ୍ତର ଠାକୁରଜୀ କହିଲେ, ଅହିଂସା ସତ୍ୟମ କ୍ରୋଧ ମନସ ହୀର ସଞ୍ଜୟ ହିରିର ଆସ୍ତିକଂ ବ୍ରହ୍ମଚର୍ଯ୍ୟ ମୌନ ସ୍ତର୍ଜଂ କ୍ଷମା ଭୟମ। ଏଇ ଯେଉଁ ଶ୍ଲୋକ ଦୁଇଟା ଶ୍ଲୋକରେ ଉଠେଇଛନ୍ତି। ଶ୍ରୀ ଭଗବାନ ଯମ ନିୟମ ସମ ଅହିଂସା ଇତ୍ୟାଦି ଦୁଇଟି ଶ୍ଲୋକ ଦ୍ୱାରା କହୁଛନ୍ତି ଶୌଚ ଏହା ଦୁଇ ପ୍ରକାର। ଶୌଚଟା ଦୁଇ ପ୍ରକାର, ଅନ୍ତର୍ଶୌଚ, ବାହ୍ୟ ଶୌଚ।
ବାହ୍ୟ ଶୌଚ ସ୍ନାନ ଆଦି ଦ୍ୱାରା ହେଇଥାଏ। ଅନ୍ତର୍ଶୌଚ ବିଭିନ୍ନ ପ୍ରକାର ତପସ୍ୟା ଏସବୁ କରିବା ଦରକାର। ହୋମ ଜପ ଜପ। ଅତଏବ ଦ୍ୱାଦଶ ପ୍ରକାର ନିୟମ ଉଭୟ ଶ୍ଲୋକର ମଧ୍ୟ ସ୍ଥିତ। କହିଲେ ନିର୍ମଚ୍ଛରତା, ନିତ୍ୟ ଅବସ୍ଥାନ, ଅସ୍ତେୟ, ଇନ୍ଦ୍ରିୟ ତୋଷଣ ପର ସଙ୍ଗସ୍ପୃହା ରହିତ୍ୟ, ଅନ୍ୟର ମଙ୍ଗଳ ସାଧନାର୍ଥେ ଦୁର୍ବୃତ୍ତତା ଦୂରୀକରଣ, ମୁକ୍ତ ହସ୍ତତା, ଭଗବାନଙ୍କ ପ୍ରତି ଶ୍ରଦ୍ଧା, ବ୍ରହ୍ମଚର୍ଯ୍ୟ, ପ୍ରଜଳ୍ପ ତ୍ୟାଗ, ଅଚାଞ୍ଚଲ୍ୟ, ଅନିଷ୍ଟକାରୀର ପ୍ରତ୍ୟପକାର ଚେଷ୍ଟାର ସାମର୍ଥ୍ୟ ସତ୍ତ୍ୱେ ଅକରଣ ଓ ନିଖିଳ ଜ୍ଞାନେ ଭୟ, ବିଧିଳ ଜ୍ଞାନ ଭୟ, ଏଇ ଦ୍ୱାଦଶ ପ୍ରକାର ଯମାକୁ ଯମ କୁହାଗଲା। ଆର ଅର୍ଥ କ'ଣ? ନିର୍ମଚ୍ଛରତା। ନିର୍ମଚ୍ଛରତା ମାନେ ମତ୍ସର ଭାବ ଯାହା ହୃଦୟରେ ନଥିବ, ମାତ୍ସର୍ଯ୍ୟ କୁହାଗଲା। ମାତ୍ସର୍ଯ୍ୟ ହେଉଛି ଅନ୍ୟର ସୁଖ ଦେଖିଲେ ଅସହିଷ୍ଣୁ ହେବା। ମତ୍ସର, ମତ୍ତରତି, ମୋଠୁ ଅଧିକ ହେଇଯିବ କି, ଏଇ ଯେଉଁ ବିଚାର ପ୍ରାୟ ଝିଅ ପାଖରେ ଥାଏ, ବଦ୍ଧ ଝିଅ ପାଖରେ। ତେଣୁ ଭାଗବତ ଧର୍ମର ପ୍ରଥମେ କ'ଣ ହୁଏ? ଧର୍ମ ପ୍ରଜିତ ନିର୍ମଚ୍ଛରଣାଂ ସତାଂ। ଧର୍ମ ପ୍ରଜିତ, ଏଇ ଯେଉଁ ଭାଗବତ ଧର୍ମ ଭାଗବତରେ ବର୍ଣ୍ଣନା କରାଯାଇଛି, ନିର୍ମଚ୍ଛର ସନ୍ତମାନେ ତାକୁ ଗ୍ରହଣ କରିବେ। ଇଏ ଯମ ଭିତରେ ଅଛି ନିର୍ମଚ୍ଛରତା, ମାତ୍ସର୍ଯ୍ୟ ଗୁଣ। ତାପରେ ନିତ୍ୟ ଅବସ୍ଥାନ। ନିତ୍ୟ ଅବସ୍ଥାନ ମାନେ ଠାକୁରଜୀଙ୍କ ଚରଣରେ ସବୁବେଳେ ଅବସ୍ଥାନ କରିବା ଦରକାର ମାନସିକ ସ୍ଥିତିରେ। ଅସ୍ତେୟ ମାନେ ଆସ୍ତିକ ଭାବ, ନାସ୍ତିକ ନୁହେଁ। ଚୋରି କରିବନି ବି। ଅସ୍ତେୟ ମାନେ ଚୌର୍ଯ୍ୟ ପ୍ରବୃତ୍ତି ରହିବନି। ଯେମିତି ଇନ୍ଦ୍ରିୟ ଭୋଗ ପର ସଙ୍ଗସ୍ପୃହା ରହିତ, ଇନ୍ଦ୍ରିୟ ତୋଷଣ ପର ସଙ୍ଗସ୍ପୃହା, ଇନ୍ଦ୍ରିୟକୁ ସୁଖୀ ଦେବା ପାଇଁ ଯେଉଁ ଆଜିକାଲି ସବୁ ସଙ୍ଗ କରୁଛନ୍ତି, ବିଭିନ୍ନ ପ୍ରକାର ବନ୍ଧୁତା ସ୍ଥାପନ କରୁଛନ୍ତି, ଏଇ ଇଚ୍ଛାରୁ ଦୂରେଇ ରହିବା। ଆଜିକାଲି କେତେ ପେନ୍ ଫ୍ରେଣ୍ଡ ଅଛି ନା କ'ଣ, ପତ୍ର ବନ୍ଧୁ, ପେନ୍ ଫ୍ରେଣ୍ଡ ପିଲା ଥିଲା ସବୁ କରୁଥିଲେ ପତ୍ର, ବିଭିନ୍ନ ପ୍ରକାର ଫ୍ରେଣ୍ଡସିପ୍ ସବୁ। ହ୍ୱାଟ୍ସଆପ୍ରେ ଫେସବୁକ୍ରେ କେତେ ଫ୍ରେଣ୍ଡ ବାହାରୁଛି ସବୁ ନା କ'ଣ, ଦୁନିଆ ଫ୍ରେଣ୍ଡ ପୁରା। ଫେସ୍ଟା ଫେସବୁକ୍ ନାହିଁ ତ ସେ ଫେସ୍ଟା ଗୋଟେ ବୁକ୍ ହେଇଯାଉଛି, ତାକୁ ଗଲା ଫେସବୁକ୍, ଫେସ୍ ହିଁ ବୁକ୍ ହେଇଯାଉଛି। ତେଣୁ ଇନ୍ଦ୍ରିୟ ତୋଷଣ ପର ସଙ୍ଗ ସ୍ପୃହା, ଏ ପ୍ରକାର ସଙ୍ଗରୁ ଦୂର ହେବା ଦରକାର, ଇଚ୍ଛା କରିବନି। ଅନ୍ୟର ମଙ୍ଗଳ ସାଧନାର୍ଥେ ଦୁର୍ବୃତ୍ତତା ଦୂରୀକରଣ ଚେଷ୍ଟା, ଅନ୍ୟର ମଙ୍ଗଳ କରିବା ପାଇଁ ବିଭିନ୍ନ ପ୍ରକାର ଦୁଃଖକୁ ବା ଅନିଷ୍ଟକୁ ଦୂର କରିବା ପାଇଁ ଚେଷ୍ଟା କରିବା। ଆଉ ମୁକ୍ତ ହସ୍ତତା, ଖୋଲା ହାତ, କଞ୍ଜୁସ ହେଲେ ହେବନି। ଗୋଟେ ଗୋଟେ ହାତ କଞ୍ଜୁସ ଥାଏ, କଞ୍ଜୁସ ହାତ ପା। ଠାକୁରଙ୍କୁ ଟଙ୍କାଟେ ଦେଲେ ମଧ୍ୟ ଝାଳ ହେଇଗଲା, ସେ ଗପ ବାହାରିଥିଲା, ମନେ ଅଛି ନା ଗପଟା? କାନ୍ଦୁଛି। କଞ୍ଜୁସ ନାହିଁ, ମୁକ୍ତ ହସ୍ତ, ଖୋଲା। ତାପରେ ଭଗବାନଙ୍କ ପ୍ରତି ଶ୍ରଦ୍ଧା, ଠାକୁରଜୀଙ୍କ ପ୍ରତି ଶ୍ରଦ୍ଧା, ଆଉ ବ୍ରହ୍ମଚର୍ଯ୍ୟ ପାଳନ। ବ୍ରହ୍ମଚର୍ଯ୍ୟ ପାଳନ ବି ଆବଶ୍ୟକ, ଯମ ଭିତରେ ଯାଉଛନ୍ତି। ପ୍ରଜଳ୍ପ ତ୍ୟାଗ, ଏ ଯେଉଁ ବାଜେ କଥା ସବୁ ହେଉଛି ନା, ପ୍ରଜଳ୍ପ ସଂସାର କଥା ଯେତେ ସବୁ ରହିଛି, ବିଷୟ କଥା, ଆକୁ ତ୍ୟାଗ କରିବା ଦରକାର। ଯେଉଁମାନେ ଭଗବାନଙ୍କ କଥା ହେଉନାହାନ୍ତି, ହରିକଥାରୁ ବଞ୍ଚିତ, ବିରତ, ସବୁବେଳେ ସେଇ ପ୍ରଜଳ୍ପ ଭିତରେ ରହୁଛନ୍ତି, କଟର କଟର କରୁଛନ୍ତି ସବୁ ଜିହ୍ୱା, ଭଜନର ବାଧା ଇଏ। ତାପରେ ଅଚାଞ୍ଚଲ୍ୟ, ସ୍ଥିର ହେବା ଦରକାର, ଚଞ୍ଚଳ ହେଲେ ହେବନି। ଅଚାଞ୍ଚଲ୍ୟ, ସ୍ଥିର।
ଜଗତର ସବୁ କାମ ସ୍ପିଡ଼ରେ କର, କିନ୍ତୁ ହରିଭଜନଟା ସ୍ଥିର ଦରକାର, ଧୀର ଦରକାର। ଯେତେ ସବୁ ବାକି ସବୁ ଜଲ୍ଦି ଜଲ୍ଦି କଲେ ଚଳିବ, କିନ୍ତୁ ଭଜନ ତାକୁ ଆତ୍ମସାତ କରାଯାଏ, ତାକୁ ସ୍ଥିର ମସ୍ତିଷ୍କରେ କରାଯାଏ। ତାପରେ ଅନିଷ୍ଟକାରୀର ପ୍ରତି ଉପକାର ଚେଷ୍ଟାଏ ସାମର୍ଥ୍ୟ ସତ୍ୟ ଅକରଣ। ପ୍ରତ୍ୟୁପକାର ଅନିଷ୍ଟକାରୀ ଯେଉଁମାନେ ଅନିଷ୍ଟ କରିଛନ୍ତି ତାଙ୍କର ଉପକାର ଚେଷ୍ଟାରେ ସାମର୍ଥ୍ୟ ରହିଲେ ମଧ୍ୟ କରିବନି, ମାନେ ଅର୍ଥ କ'ଣ? ଏ ହେଉଛି ଯମ। ଅନିଷ୍ଟକାର ପ୍ରତି ଉପକାର ଚେଷ୍ଟାରେ ସାମର୍ଥ୍ୟ ହେଲେ ମଧ୍ୟ କିଛି କରିବନି, ପ୍ରତିଶୋଧ ପରାୟଣ ହେବନି। ପ୍ରତ୍ୟୁପକାର ଯିଏ ଅନିଷ୍ଟ କରିବ ତାର ସେ କରୁ, ତା ପ୍ରତି କୌଣସି ସାମର୍ଥ୍ୟ ଥିଲେ ମଧ୍ୟ ତାର କୌଣସି କ୍ଷତି କରିବା ପାଇଁ ଚେଷ୍ଟା ନ କରିବା। ତାପରେ ସ୍ନାନାଦି ଦ୍ୱାରା ବାହ୍ୟ ଏବଂ ହରିସେବକରଣ ଓ ହରିସେବାର ଚେଷ୍ଟା ଦ୍ୱାରା ଅନ୍ତର୍ଶୌଚ। ବାହ୍ୟ ଶୌଚ ସ୍ନାନ ଆଦି, ସ୍ନାନ କରୁଛନ୍ତି ବିଭିନ୍ନ ପ୍ରକାର କସ୍ମେଟିକ୍ ଲଗେଇକିରି, ଅର୍ଗାନିକ୍ ପେଷ୍ଟ ବି ଲଗାଉଛନ୍ତି, ବିଭିନ୍ନ ପ୍ରକାର ହେଉଛି ନା ଆଜିକାଲି ହର୍ବାଲର ପୁରା ହଳଦୀ ଫଳଦୀ ଲଗେଇବ ବା ବିଭିନ୍ନ ପ୍ରକାର ସାବୁନ ଫାବୁନ ଲଗାଉଛନ୍ତି। ସ୍ନାନ ଦ୍ୱାରା ବାହ୍ୟ ଶୌଚ, କିନ୍ତୁ ଅନ୍ତର୍ଶୌଚର ମୁଖ୍ୟ ହରି ସେବୋପକରଣ, ହରିସେବାର ଚେଷ୍ଟା, ଭଗବାନଙ୍କର ସେବାରେ ଚେଷ୍ଟା ଦ୍ୱାରା ଅନ୍ତର୍ଶୌଚ ହେବ। ତାପରେ ଭଗବତ ନାମ, ଭଗବାନ ନାମ ଜପ, ଭଗବାନଙ୍କ ନାମକୁ ଜପ କରିବ, ଇଏ ଅନ୍ତର୍ଶୌଚ। ହରିନାମକୁ ଜପ କରିବା ଦରକାର, ହରି ଭଗବାନଙ୍କର ସେବାରେ ଚେଷ୍ଟିତ ହେବା ଦରକାର, ହରି ସେବାରେ ନିଯୁକ୍ତ ହେବ, ଭଗବତ ସେବାର ଉପକରଣକୁ ସଂଗ୍ରହ କରିବାରେ ବ୍ୟସ୍ତ ରହିବ, ଏସବୁ ଅନ୍ତଃକରଣ ଶୌଚ କରେ। ଏକାଦଶୀ ଆଦି ବ୍ରତ ପାଳନ, ଯେତେ ସବୁ ବ୍ରତ ରହିଛି ଆମର ବୈଷ୍ଣବ ତିଥି ସବୁ ପାଳନ କରିବା ଦରକାର, ଇଏ ବି ହୃଦୟକୁ ପବିତ୍ର କରିଦେବ। ଆଉ ହରିକର୍ମ ରୂପ ଯଜ୍ଞ ସମ୍ପାଦନ, ଯଜ୍ଞ ସମ୍ପାଦନ କରି ହରିକର୍ମ ରୂପ ଭଗବାନଙ୍କ ସନ୍ତୁଷ୍ଟି ପାଇଁ ଯଜ୍ଞ ଆଦି ହୋମ ଆଦି କରିବା ଦରକାର। ହରିକଥାରେ ଆଦର, ଆଉ ଗୋଟେ ବଡ଼ କଥା ହେଲା ହରିକଥା ପ୍ରତି ଆଦର ରଖିବା ଦରକାର। ହରିକଥା ନିଶ୍ଚିତ ରୂପେ ଶୁଣିବା ଦରକାର, ସ୍ନେହ ତାକୁ ଶ୍ରଦ୍ଧାର ସହିତ, କାହିଁକିନା ଶ୍ରଦ୍ଧାବାନ ଜନ ହିଁ ଭକ୍ତି ଅଧିକାରୀ। ଆଉ ଶ୍ରଦ୍ଧାରେ ଶ୍ରବଣ କଲେ ବି ସେ ତାକୁ ଶ୍ରବଣ କୁହାଯିବନି। ହରିକଥା ପ୍ରତି ଆଦର। ହରିଜନ ପରିଚର୍ଯା, ହରିଜନ ମାନେ ଭଗବାନଙ୍କର ଜନ, ଭଗବାନଙ୍କର ଭକ୍ତମାନଙ୍କୁ ପରିଚର୍ଯା କର। ହରିଜନ ମାନେ ଲୋକାଲ ଭାଷାରେ ସେଡ୍ୟୁଲ୍ କାଷ୍ଟ କଥା କୁହାଯାଏ ନାହିଁ ଏଠି, ଏମାନଙ୍କୁ ହରିଜନ କହୁଛନ୍ତି କେତେ ଜାଗାରେ। ଗୋଟେ କିଏ ବାହାର କଲା କେଜାଣି ସେ ଶବ୍ଦଟା। ହରିଙ୍କ ଜନକୁ ହରିଜନ କୁହାଯାଏ, ଭଗବାନଙ୍କର ଭକ୍ତକୁ। ଏସବୁ ସ୍ମାର୍ତ ଗୋଷ୍ଠୀ ବାହାର କରିଥିବ ବୋଧେ, କିଏ କରିଥିବ। ହରିଜନମାନଙ୍କ ପରିଚର୍ଯା, ଭଗବାନଙ୍କର ଭକ୍ତ ଯେଉଁମାନେ ସେମାନଙ୍କୁ ସନ୍ତୁଷ୍ଟି କରିବା, ସେମାନଙ୍କର ସେବା କରିବା। ଆଉ ଶ୍ରୀମୂର୍ତ୍ତି ସେବନ, ବିଗ୍ରହଙ୍କର ସେବା କରିବା, ଶାଳଗ୍ରାମ ବିଗ୍ରହଙ୍କର ସେବା। ଆଉ ହରିତୀର୍ଥ ପର୍ଯ୍ୟଟନ, ଭଗବାନଙ୍କ ତୀର୍ଥକ୍ଷେତ୍ର, ଭଗବାନ ଯେଉଁଠି ବିରାଜମାନ ହେଇଛନ୍ତି, ଯେଉଁଠି ଲୀଳାବିଳାସ କରିଛନ୍ତି, ସେଇଠି ସେ ସ୍ଥାନକୁ ଯିବା ଦରକାର, ହରିତୀର୍ଥ ପର୍ଯ୍ୟଟନ। ତାପରେ ବାସ୍ତବ ପରୋପକାର, ପରର ଉପକାର କରେ ବାସ୍ତବ ପରୋପକାର। ବାସ୍ତବ ପରୋପକାର କେଉଁଟା ଜଗତରେ? ଜୀବକୁ ଖାଲି ହରି ଜୀବେ ଦୟା ନାମରେ ଅଛି ବୈଷ୍ଣବ ସେବନ, ୟା ବହି ଧର୍ମ ନାହିଁ ଶୁନ ସନାତନ। ମହାପ୍ରଭୁ କହିଲେ ଜୀବକୁ ଦୟା କରିବ, କିନ୍ତୁ ମହାପ୍ରଭୁଙ୍କ ଭାଷାରେ ଜୀବର ଦୟାର ଅର୍ଥ କ'ଣ? ତାକୁ ଭଗବତ ନାମରେ ଅନୁପ୍ରାଣିତ କରିବ, ଭଗବତ ନାମ ଶିଖେଇବ, ତାକୁ ଭଗବତ ଜପ କରିବ, ଏଇଟା ହେଲା ବାସ୍ତବ ଦୟା। ବାକି ଯେତେ ସବୁ ଦୟା ଅଛି, ଧରନ୍ତୁ ଆଉ ଯେତେ ସବୁ ଦୟାକୁ ଦୟା କୁହାଯିବ ମନା ନାହିଁ, କିନ୍ତୁ ପ୍ରକୃତ ଦୟା ସେ ନୁହେଁ। କ୍ଷୁଧାର୍ତକୁ କ୍ଷୁଧା ଦେବା, ଖାଦ୍ୟ ଦେବା, କିଛି ସମୟ ପରେ ତାର ଜୀର୍ଣ୍ଣ ହେଇଗଲା, ସରିଲା, ତାପରେ ଆଉଥରେ କ୍ଷୁଧା ହେବ ତାକୁ, ହେବ ନା? ବସ୍ତ୍ରହୀନକୁ ବସ୍ତ୍ର ଦେବା, ସେ ବି ଗୋଟେ ଦୟା। କିଛି ଦିନ ପରେ ସେ ଜୀର୍ଣ୍ଣ ଶୀର୍ଣ୍ଣ ହେଇଯିବ, ଚିରିଯିବ, ଆଉଥରେ ବସ୍ତ୍ର ଆବଶ୍ୟକତା ରହିଛି। ରୋଗୀକୁ ଚିକିତ୍ସା କରିବା, ଇଏ ବି ଦୟା। କିଛି ଦିନ ପରେ ଆଉଥରେ ଅସୁସ୍ଥ ହେବ, ଆଉଥରେ ରୋଗାଗ୍ରସ୍ତ ଆକ୍ରାନ୍ତ ହେବ। ତେଣୁ ଏସବୁ ଦୟା ନ କରିବା ପାଇଁ କୁହାଯାଏନି। ସେଥିପାଇଁ କହିଲେ ବାସ୍ତବ ଦୟା କରିବା ଦରକାର। ବାସ୍ତବ ଦୟା ହେଉଛି ଯେଉଁଥିପାଇଁ ଜୀବ ଜଗତକୁ ବାରମ୍ବାର ଆସିଛି, ଯେଉଁ କାରଣ ଯୋଗୁଁ ସେ ବାରମ୍ବାର ଜଗତରେ ଦୁଃଖ ପାଉଛି, କେବଳ ହରି ବିସ୍ମୃତି ହେଇଯାଇଛି, ସେ ହରି ବିସ୍ମୃତି ଯୋଗୁଁ ସେ ଦୁଃଖ ପ୍ରାପ୍ତ ହେଇଛି। ଏଥିପାଇଁ ତାକୁ ହରି ସ୍ମରଣ କରିବା ପାଇଁ ପ୍ରୟାସ କରିବା, ଚେଷ୍ଟା କରିବା, ଅନୁପ୍ରାଣିତ କରିବା, ତାକୁ ଏଇ ପଥକୁ ନେଇ ଆସିବା। ଏ ହେଲା ପ୍ରକୃତ ଦୟା। ମାନେ ତାର ଜନ୍ମ ଜନ୍ମାନ୍ତର ଦୁଃଖ ଦୂର ହେଇଯିବ। ଏଥିପାଇଁ ଆକୁ କୁହାହେଲା ବାସ୍ତବ ଦୟା, ମନ୍ଦ ଉଦୟ ଦୟା। ଇଏ ଏଥିରେ ମନ୍ଦ ନାହିଁ। ତାପରେ ଭଗବତ ବିହିତ ଆଚାରେ ଅବସ୍ଥାନ। ଭଗବତ ବିହିତ ଆଚରଣ ଏ ପ୍ରକାର କରିବ ଯେମିତି ଭଗବାନଙ୍କର ସହିତ ସମ୍ବନ୍ଧୀଭୂତ ହେଇ ସେଇ ପ୍ରକାର ରହିବ, ଜୀବନଟା ତିଆରି କରିବା ଦରକାର। ଆଉ ସନ୍ତୋଷ, ସବୁବେଳେ ସନ୍ତୁଷ୍ଟି ରହିବ, ସବୁବେଳେ ପ୍ରସନ୍ନ। ଯେ ଯାହା ବି ଭାଗ୍ୟରେ ଅଛି ଭଗବାନ କୃପାରୁ ମିଳେ, ସଦ୍ଗୁରୁ କୃପାରୁ, ସେଥିରେ ସନ୍ତୁଷ୍ଟ ହେବା ଦରକାର। ଯେ ଅସନ୍ତୁଷ୍ଟ ସ ଦରିଦ୍ର, ଯିଏ ଅସନ୍ତୁଷ୍ଟ ତାକୁ ହିଁ ଦରିଦ୍ର କୁହାଗଲା। ଯିଏ ଅସନ୍ତୁଷ୍ଟ ହେଇପାରୁନି ସେ ଦରିଦ୍ର ବୋଲେ ସେ ଯେତେ ବଡ଼ ଲୋକ ହୁଅନ୍ତୁ, ଯଦି ଅସନ୍ତୁଷ୍ଟ ତାକୁ ହିଁ ଦରିଦ୍ର କୁହାଯିବ, ଭିକାରୀ କୁହାଯିବ। ଯିଏ ସନ୍ତୁଷ୍ଟ ଅଳ୍ପରେ ବି ସେ ହିଁ ବଡ଼ ସୁଖୀ। ସନ୍ତୁଷ୍ଟ କେମିତି ହେବ? ଯେ ଭୌତିକ ବସ୍ତୁ ଯେତେ ପ୍ରାପ୍ତ ହେଲେ ମଧ୍ୟ ମନ କେବେ ହେଲେ ଶାନ୍ତ ହେବନି। ମନକୁ ଏମିତି ଗୋଟିଏ ଉପାଦାନରେ ତିଆରି କରାହେଇଛି, ସେ ଜଗତର ସାରା ସାମ୍ରାଜ୍ୟର କୁହାହେଇଛି ପରା, ଜଗତର ଯେତେ ବ୍ରୀହି ଯବ ଧାନ ଯାହା ସବୁ ରହିଛି, ଶସ୍ୟ, ରବି ଜାତୀୟ ଫସଲ, ଶସ୍ୟ ଜାତୀୟ ଫସଲ, ଯେତେ ପ୍ରକାର ଫଳ ପରିବା ଶାଗ ସବଜି ଦିଆଯିବ ଜଣକୁ, ଯେତେ ପ୍ରକାର ପଶୁ ସମ୍ପତ୍ତି ବି ଦିଆଯିବ, ଯେତେ ଧାତୁ ବସ୍ତୁ ଦିଆଯିବ, ସୁନା ହୀରା ନୀଳା ମୋତି ମାଣିକ ବୈଦୁର୍ଯ୍ୟ ପ୍ରବାଳ ସବୁ, ଆଉ ଯେତେ ପ୍ରକାର ଖଣିଜ ପଦାର୍ଥ ବି ଦିଆଯିବ ଯାହା ବି ହଉ, ଆଉ ଯେତେ ପ୍ରକାର ସ୍ତ୍ରୀ ରତ୍ନ ବି ଦିଆଯିବ, ଯେତେ ପ୍ରକାର ସମ୍ମାନ ବି ଦିଆଯିବ, ତଥାପି ଗୋଟେ ଲୋକର ମନ ସନ୍ତୁଷ୍ଟ ହେବନି। ଏ ମନ ବଡ଼ ମାରାତ୍ମକ, ସନ୍ତୁଷ୍ଟ ହେବନି ପରା, ସେ ଆହୁରି ଚାହିଁବ ସିଏ। ସେଇଥିପାଇଁ ତ ସବୁ ଚେଷ୍ଟା ହିଁ କରୁଛନ୍ତି ଜୀବନବ୍ୟାପୀ, ଜୀବନବ୍ୟାପୀ ଚେଷ୍ଟା। ଲୋକ ଯାହା କହୁଥିବେ ରିଟାୟାର୍ଡ଼ ହେଇଗଲା ପରେ ମହାରାଜ ଆମର ରିଟାୟାର୍ଡ଼ ହେଇଗଲା ପରେ ବଢ଼ିଆ ପୁରା ସମୟ ଦେବା, କିନ୍ତୁ ଚାକିରି କଲା ସମୟରେ ଟିକେ ଟିକେ ଆସୁଥିଲେ, ରିଟାୟାର୍ଡ଼ ହେଲା ପରେ ବିଲକୁଲ ଦେଖା ନାହିଁ, ପୁରା ଜଞ୍ଜାଳ ତାଙ୍କ ଘରେ, ପୁରା ଯାହା ଯାହା ସବୁ ପେଣ୍ଡିଂ ଥିଲା ସବୁ କରୁଛନ୍ତି ସେମାନେ। କାହିଁକିନା ସବୁ ଚେଷ୍ଟା ହିଁ କରୁଛନ୍ତି ଲକ୍ଷପତି କରୋଡ଼ପତି, କରୋଡ଼ପତି ହେବା ପାଇଁ, କରୋଡ଼ପତି ଅରବପତି ହେବା ପାଇଁ, ଏସବୁ ତ ଚାଲିଛି ପୁରା, ମିଲିୟନିୟର ବିଲିୟନିୟର ସବୁ ଚାଲିଛି ସବୁ, କେହି ସନ୍ତୁଷ୍ଟ ହେଉନାହାନ୍ତି, କିଛି ନା କିଛି ସନ୍ତୁଷ୍ଟ ହେବା। କେବଳ ଏକମାତ୍ର ସନ୍ତୁଷ୍ଟ ରାସ୍ତା ହେଉଛି ଭଗବାନଙ୍କର ଭଜନ କରିବା। ଆତ୍ମସନ୍ତୁଷ୍ଟି ଜୈନାତ୍ମା ସମ୍ପ୍ରସିଦ୍ଧତି, ଆତ୍ମା ପ୍ରସନ୍ନ ହେଇଯିବ ହରିଭଜନ ହରିଚିନ୍ତନରେ ପ୍ରସନ୍ନ। ବୋଲେ ତା ପାଖରେ କପର୍ଦକ ଶୂନ୍ୟ ହେଇଥାଉ, ସିଏ କିଛି ନଥାଉ ତା ପାଖରେ, ବଡ଼ ସନ୍ତୁଷ୍ଟି ପୁରା। ଅସନ୍ତୁଷ୍ଟ ହେଲେ ତ ଅସୁବିଧା। ତାପରେ ସେ ଗୁରୁ ସେବା, ଗୁରୁଙ୍କ ସେବା କରିବ। ଏସବୁ ହେଉଛି ଦ୍ୱାଦଶ ପ୍ରକାର ନିୟମ। ଆକୁ କହିଲା 12ଟା ନିୟମ। ଏ ଯମ ନିୟମ ପାଳନ କଲେ ଜଣଙ୍କର ଉନ୍ନତି ହେବ। ସମୋ ମନ୍ନିଷ୍ଠତା ବୁଦ୍ଧେର ଦମ ଇନ୍ଦ୍ରିୟ ସଂୟମ ତିତିକ୍ଷା ଦୁଃଖ ସଂମର୍ଜ୍ୟ ଜିହପୋକୟ ଧୃତି ଦଣ୍ଡନ୍ୟାସ ପରଂ ଦାନଂ କାମତ୍ୟାଗସ୍ତୁପସ୍ମୃତಂ ସ୍ୱଭାବ ବିଜୟ ଶୌର୍ଯ୍ୟଂ ସତ୍ୟଞ୍ଚ ସମଦର୍ଶନଂ ଅନ୍ୟା ଚ ସୁଧୃତା ବାଣୀ ଶୃଣୁତା ବାଣୀ କବିଭିଃ ପରିକୀର୍ତ୍ତିତା କର୍ମ ସମଙ୍ଗ ଶୌଚ ତ୍ୟାଗ ସନ୍ନ୍ୟାସ ଉଚ୍ୟତେ। ଧର୍ମ ଇଷ୍ଟଂ ଧନଂ ନୃଣାଂ ଯଜ୍ଞ ଅହଂ ଭଗବତ୍ତମଃ ଦକ୍ଷିଣା ଜ୍ଞାନ ସନ୍ଦେଶ ପ୍ରାଣାୟାମ ପରଂ ବଲଂ। କହିଲେ ବୁଦ୍ଧେ ମନିଷ୍ଠତା ମଦେକାଗ୍ରତା, ମଦ ଏକାଗ୍ରତା, ଭଗବାନ ପ୍ରତି ମନ ଏକାଗ୍ରତା ରହିବା। ତାପରେ ସମହ ଇନ୍ଦ୍ରିୟ ସଂୟମ କୁହାଗଲା। ଇନ୍ଦ୍ରିୟ ସଂୟମ ହିଁ ଦମ। ଇନ୍ଦ୍ରିୟକୁ ସଂଯମ କରିବା, ଆକୁ କୁହାଗଲା ଦମ। ସମ ଦମ କଥା କହିଲା। ସମ ଅର୍ଥ ହେଉଛି ବୁଦ୍ଧିକୁ ଭଗବାନ ପାଖରେ ଏକାଗ୍ରତା ରଖିବା। ବୁଦ୍ଧେ ମନିଷ୍ଠତା ସମହ, ବୁଦ୍ଧିଟାକୁ ଭଗବାନଙ୍କ ପାଖରେ ଏକାଗ୍ର କରି ରଖିବା, ସେ ହେଲା ସମ। ଇନ୍ଦ୍ରିୟକୁ ସଂଯମ କରିବା, ତାକୁ କୁହାଗଲା ଦମ। ସମ ଓ ଦମ, ଇନ୍ଦ୍ରିୟ ସଂଯମ ଦମ। ତାପରେ ସମଦମ ନିଷ୍ଠତା ବୁଦ୍ଧେର ଧର୍ମ ଇନ୍ଦ୍ରିୟ ସଂୟମ ହେଲା। ଦୁଃଖ ସଂମର୍ଶ, ଦୁଃଖ ସମର୍ଶ ତ ଦୁଃଖ ସହନ, ତାକୁ ହେଲା ତିତିକ୍ଷା। ତିତିକ୍ଷା ଦୁଃଖ ସଂମର୍ଶ, ଦୁଃଖକୁ ସହ୍ୟ କରିବାଟାକୁ କୁହାଗଲା ତିତିକ୍ଷା। ସହନ ଶକ୍ତି ତାକୁ କୁହାଗଲା ତିତିକ୍ଷା, ଦୁଃଖ ସହ୍ୟ କରିବାର। ଜିହୋପସ୍ତଜପୟ ଧୃତି, ଜିହୋପସୃଜୟ ଜିହ୍ୱାୟା ଉପସ୍ଥସ୍ୟ ଚ ଜୟ ନିଗ୍ରହ ଧୃତି କୁହାଗଲା। ଜିହ୍ୱାୟା ଉପସ୍ଥସ୍ୟ ଚ ଜୟ, ଜିହ୍ୱା ଦ୍ୱାରା ଉପସ୍ଥକୁ ଜୟ କରିବା ତା ଧୃତି କୁହାଯାଇଛି। ଧୃତି ମାନେ ଜିହ୍ୱାୟା ଉପସ୍ଥ, ଜିହ୍ୱା ଉପସ୍ଥ, ଉପସ୍ଥ ମାନେ ଜନନେନ୍ଦ୍ରିୟ, ଜିହ୍ୱା ମାନେ ଜିହ୍ୱା, ଆକୁ ଯେଉଁମାନେ ସଂଯମ କରୁଛନ୍ତି ତାକୁ କୁହାଗଲା ଧୃତି। ତାପରେ ଦଣ୍ଡନ୍ୟାସ, ଦଣ୍ଡଭୂତ ଦ୍ରୋହସ୍ତସ୍ୟ ତ୍ୟାଗ। ବିଷୟ ତ୍ୟାଗ, ଦଣ୍ଡଭୂତ ଦ୍ରୋହସ୍ତସ୍ୟ ତ୍ୟାଗ, ତାକୁ ହେଲା ତ୍ୟାଗ। ଯେଉଁମାନେ ବିଷୟ ଭୂତ ଦ୍ରୋହ, ଅନ୍ୟମାନଙ୍କ ପ୍ରତି ଦ୍ରୋହ ଉଚ୍ଚାରଣ କରେ, ତ୍ୟାଗ ତ୍ୟାଗ କୁହାଯାଇଛି। ପରଂ ଦାନ ନ ତୁ ଧନାର୍ପଣ କାମ ତ୍ୟାଗ ଭୋଗ ଅପେକ୍ଷା ତପଃ ସ୍ମୃତଂ ନ କୁତ୍ସାଦି ସ୍ୱଭାବ ବିଜୟ ବାସନା ପ୍ରତିବନ୍ଧ ଶୌର୍ଯ୍ୟଂ ନ ତୁ ବିକ୍ରୀଣତି ସମଦର୍ଶନ ସମଂ ବ୍ରହ୍ମତସ୍ୟ ଦର୍ଶନମ ଆଲୋଚନା ସତ୍ୟ ବିଷୟ ଅର୍ଥ ଦେଇଛନ୍ତି। କହିଲେ ମଦ ବିଷୟ ଚିତ୍ତ ଏକାଗ୍ରତା ହିଁ ସମ। ଭଗବାନ କହୁଛନ୍ତି ମୋ ବିଷୟରେ ମନକୁ ସ୍ଥିର କରିବାକୁ କୁହାଗଲା ସମ। ଇନ୍ଦ୍ରିୟ ସଂଯମ କୁହାଯାଇଛି ଦମ। ଦୁଃଖ ସହନ କରିବାଟାକୁ କୁହାଗଲା ତିତିକ୍ଷା। ଜିହ୍ୱା ଉପସ୍ଥର ନିଗ୍ରହକୁ କୁହାଯାଏ ଧୃତି, ସଂଯମକୁ କୁହାଗଲା। ଆଉ ଭୂତ ବିଦ୍ୱେଷ ତ୍ୟାଗ ହିଁ ଉତ୍ତମ ଦାନ। ବା ଭୂତ ବିଦ୍ୱେଷ ତ୍ୟାଗ ତାକୁ କୁହାଗଲା ଦାନ। ଦଣ୍ଡନ୍ୟାସଂ ପରଂ ଦାନ। ଭୂତ ବିଦ୍ୱେଷ, ଭୂତ ମାନେ ପ୍ରାଣୀ, ପ୍ରାଣୀମାନଙ୍କୁ ବିଦ୍ୱେଷ କରିବା, ଏଇଟାକୁ ତ୍ୟାଗ କରିବା, ବିଦ୍ୱେଷଟାକୁ, ତାକୁ କୁହାଗଲା ବଡ଼ ଦାନ। ତାର ଅହିଂସା ଶବ୍ଦ ପଦବାଚ୍ୟ। ଅନ୍ୟ ପ୍ରାଣୀ ପ୍ରତି ବିଦ୍ୱେଷ କରିବାନି, ସେ ବିଦ୍ୱେଷ ଭାବକୁ ତ୍ୟାଗ କରିବା, ସେ ହେଲା ଦାନ। ତାପରେ ଭୋଗ ଅପେକ୍ଷା ହିଁ ତପଃ, ଭୋଗକୁ ଉପେକ୍ଷା କରିବା, ଅପେକ୍ଷା ନାହିଁ। ଭୋଗକୁ ଅପେକ୍ଷା ଯେଉଁମାନେ କରୁଛନ୍ତି ସେମାନେ ତ ଭୋଗୀ, କିନ୍ତୁ ଭୋଗକୁ ତାର ତ ଭୋଗ୍ୟ ବସ୍ତୁ ଥିବ, ଭୋଗ କରିବା ପାଇଁ ଥିବ, କିନ୍ତୁ ଉପେକ୍ଷା ଯେଉଁମାନେ କରନ୍ତି, ଉପେକ୍ଷା ମାନେ ତିରସ୍କାର କରନ୍ତି, ପ୍ରତ୍ୟାଖ୍ୟାନ କରନ୍ତି, ତାକୁ କୁହାଗଲା ତପ, ତପସ୍ୟା। ସେଇଟା ତପସ୍ୟାର ମାନେ ନାହିଁ ଯେ କେଉଁଠି ବସିକି ଇଏ କରିବା କଥା କୁହାଯାଏନି ଏଠି। ଭୋଗ୍ୟ ବସ୍ତୁକୁ ଉପେକ୍ଷା ଯେଉଁମାନେ କରୁଛନ୍ତି ସଂଯମ, ତାକୁ କୁହାଗଲା ତପସ୍ୟା।
ସେଥିପାଇଁ କହିଲେ କାମ ତ୍ୟାଗ ତପସ୍ମୃତମ। ତାପରେ ବାସନା ନିରୋଧ ହିଁ ଶୌର୍ଯ୍ୟ। ଏ ଯେଉଁ ଶୌର୍ଯ୍ୟ ଯେଉଁ କୁହାଯାଇଛି, ସ୍ୱଭାବ ବିଜୟ ଶୌର୍ଯ୍ୟ। ଶୌର୍ଯ୍ୟ ବୀର୍ଯ୍ୟ ଶବ୍ଦ ନାହିଁ, ଶୌର୍ଯ୍ୟ ଅର୍ଥ ବାସନା, କାମନା। କାମନାକୁ ନିରୋଧ କରିବା, ନିରୋଧ କରିବା ଅର୍ଥ ବନ୍ଦ କରି ରଖିବା, ଦୂରେଇବା, ତାକୁ ଆଉ ପ୍ରକାଶ କରିବାନି, ଅବରୋଧ କରି ରଖିବା ଯାହାକୁ, ତାକୁ କୁହାଗଲା ଶୌର୍ଯ୍ୟ। ଭିତରେ କାମନା ଥିବ, ତାକୁ ପ୍ରକାଶ ନାହିଁ, ସେ ଭିତରେ ତାକୁ ରଖିବ, ତାକୁ ସଂଯତ କରି ରଖିବ, ସେ ହେଲା ଶୌର୍ଯ୍ୟ। ସତ୍ୟଞ୍ଚ ସମଦର୍ଶନ। ତାପରେ ବ୍ରହ୍ମ ବିଷୟକ ବିଚାର ହିଁ ସତ୍ୟ। ସତ୍ୟ କାହାକୁ କହିଲା? ବ୍ରହ୍ମ ବିଚାରକ ବିଷୟ, ପରତତ୍ତ୍ୱ ବିଚାରକ ବିଷୟଟାକୁ ହିଁ ସତ୍ୟ, ସେ ହିଁ ସତ୍ୟ ଜଗତରେ। ବାକି ଜଗତରେ ଯେତେ ବିଷୟ ସବୁ ଅନିତ୍ୟ, ଅସତ୍ କୁହାଯାଇଛି। ସତ୍ୟ ଓ ପ୍ରିୟ ବାକ୍ୟ ହିଁ ଋତ, ପ୍ରିୟ ବାକ୍ୟ, ସତ୍ୟ ବାକ୍ୟ ଋତ, ସ୍ମୃତମ ଋତମ କୁହାଗଲା। କର୍ମେ ଅନାସକ୍ତି ଶୌଚ। ଏଠି ଏଇ ଯେଉଁ ଶୌଚ କଥା କହିଲେ, କର୍ମ ପ୍ରତି ଅନାସକ୍ତିକୁ ଶୌଚ କହିଲେ। ପୂର୍ବରୁ ତ ଅନ୍ତଃ ବାୟୁ କହିଥିଲେ, ଇଏ ବି ଆଉ। ତାପରେ ସନ୍ନ୍ୟାସୀ ହିଁ ତ୍ୟାଗ, ସନ୍ନ୍ୟାସୀକୁ ତ୍ୟାଗ କୁହାଗଲା। ସନ୍ନ୍ୟାସ ମାନେ ଯେଉଁ କର୍ମଣାଂ କର୍ମଣାଂ ନ୍ୟାସଂ କାମନାଂ କର୍ମଣାଂ ନ୍ୟାସଂ ସନ୍ନ୍ୟାସଂ କବେ ହେଉଛୁ, କାମନା କର୍ମକୁ ଯେଉଁମାନେ ତ୍ୟାଗ କରୁଛନ୍ତି ସେମାନେ ସନ୍ନ୍ୟାସ କୁହାଯାଇଛି, ତେଣୁ ତ୍ୟାଗ କଥା କୁହାଗଲା। ଆଉ ଧନ କ'ଣ? ଧନଟାକୁ ଆମେ ଜଗତରେ କ'ଣ ଧନ କହୁଛେ? ଧର୍ମ ଇଷ୍ଟଂ ଧନଂ ନୃଣା। ମଣିଷମାନଙ୍କର ଧର୍ମଟା ହେଉଛି ଧନ। ଧର୍ମଟାକୁ ଧନ କହିଲେ ଏଇଠି। ଧର୍ମ ହିଁ ମାନବର ଇଷ୍ଟ ଧନ। ପ୍ରଶ୍ନ କରିଥିଲେ ଉଦ୍ଧବ ନା, ଧନ କାହାକୁ କୁହାଯାଏ? ଇଷ୍ଟ ଧନ, ଧର୍ମଟାକୁ ଇଷ୍ଟ ଧନ କୁହାଗଲା। ଏଥିପାଇଁ ଧର୍ମ ଏକା ସିନା ମହତ୍ଵପଣିଆ, ବାକି ସବୁ ଅଢ଼େଇ ଦିନିଆ ଜଗତରେ। ତାପରେ କୁହାଯାଇଛି ଆମେ ହିଁ ଯଜ୍ଞ, ଯଜ୍ଞ ଅହଂ ଭଗବତ୍ତମ, ଭଗବାନ ହିଁ ଯଜ୍ଞ। କାହିଁକିନା ସେ ଯଜ୍ଞ ବೈ ବିଷ୍ଣୁ, ଯଜ୍ଞ ପୁରୁଷ, ଯଜ୍ଞ ସ୍ୱରୂପ ସେ। ଯଜ୍ଞର ହୋତା ଉଦ୍ଗାତା ଆଚାର୍ଯ୍ୟ ଅଧ୍ୱର୍ଯ୍ୟୁ, ଯେତେ ସବୁ ଯଜ୍ଞ କୂପ, ଯଜ୍ଞ ମଣ୍ଡପ, ଯଜ୍ଞ ବେଦୀ, ଯୂପ କଷ୍ଟ ସବୁ କିଛି ଭଗବାନଙ୍କ ସ୍ୱରୂପ କୁହାଯାଇଛି। ତାର ତ ଏକାଧାରରେ ସେ ହିଁ ଯଜ୍ଞ ସ୍ୱରୂପ ଠାକୁରଜୀ। ତାପରେ ଜ୍ଞାନ ଉପଦେଶ ହିଁ ହେଉଛି ଦକ୍ଷିଣା। ଏଇଟା ହିଁ ଦକ୍ଷିଣା, ଜ୍ଞାନ ଉପଦେଶ ଏଇଟା ହିଁ ଦକ୍ଷିଣା। ଏବଂ ପ୍ରାଣାୟାମ ହିଁ ପରମ ବଳ ରୂପେ କଥିତ ହୋଇଥାଏ। ପ୍ରାଣାୟାମଟାକୁ ପରମ ବଳ କୁହାଗଲା ଯୋଗୀମାନଙ୍କର ଇଏ। କହିଲେ ସାଧକଗଣଙ୍କର ଉପାଦେୟ ଯମ ଆଦିର ନ୍ୟାୟ। ଆଉ ଗୋଟେ କଥା, ଏସବୁ ପାଳନ କରିବା ତ ଦରକାର, କିନ୍ତୁ ହରିଭଜନରୁ ବିଚ୍ୟୁତ ହୋଇ ଖାଲି ଏଇସବୁ ଯେଉଁମାନେ ଉପାସନା କରୁଛନ୍ତି ସେମାନଙ୍କର ଲାଇନ୍ ଅଲଗା ହେଇଯାଏ, ଯୋଗୀ ହେଇଯାଆନ୍ତି ବା ଅନ୍ୟ ଜ୍ଞାନୀ ହେଇଯାଆନ୍ତି ବିଭିନ୍ନ ପ୍ରକାର। ମୁଖ୍ୟ ହେଉଛି ଆମର ହରିଭଜନ, ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ଶରଣାଗତ ହେଇଯିବା, ତାଙ୍କରି ଭଜନରେ ରହିବା, ନିଯୁକ୍ତ ରହିବା, ଧୀରେ ଧୀରେ ଏସବୁ ଆଚରଣ ଆସିଯିବ। ତଥାପି ପ୍ରୟାସ ବି ଚେଷ୍ଟା ବି କଲା ଆହୁରି ବହୁତ ଭଲ। ଯଦି ଜଣେ ସମ୍ପୂର୍ଣ୍ଣ ଶରଣାଗତ ଠାକୁରଜୀଙ୍କ ପାଖରେ, ତା ପାଖରେ ସ୍ୱାଭାବିକ ଭାବେ ଏସବୁ ଗୁଣ ପରିଲିଖିତ ହେବ। ଏସବୁ ତିତିକ୍ଷା, ଯମ, ଦମ, ନିୟମ, ଆସ୍ତେୟ, ତପ, ବ୍ରତ, ଦାନ, ଏସବୁ ଭାବ ଆସିଯିବ ସବୁ ଧୀରେ ଧୀରେ। ସାଧକମାନଙ୍କର ଉପାଦେୟ ଯମ ଆଦିର ଅନ୍ୟ ଆଚରଣ ପୃଥକ ଭାବରେ ଦେଖାଉଛନ୍ତି, ବିଭିନ୍ନ ପ୍ରକାର ଅଲଗା ଅଲଗା ଦେଖାଉଛନ୍ତି ଏହି ଅଧ୍ୟାୟରେ ସମାପ୍ତି ପର୍ଯ୍ୟନ୍ତ। ବୁଦ୍ଧିର ଅମାନିଷ୍ଟତା ଭଗବତ ନିଷ୍ଠତା, ଆପନି ବୁଦ୍ଧି ଅମାନିଷ୍ଟ ବୁଦ୍ଧି ବ୍ୟତୀତ କେବଳ ଶାନ୍ତି ନିନ୍ଦିତ ହିଁ ହୋଇଅଛି। ଭଗବାନ ପ୍ରତି ବୁଦ୍ଧି ନଥିବ, ଯଦି ଶାନ୍ତି ଥିବ ସେ ଶାନ୍ତି ନିନ୍ଦା କରାଯାଇଛି। ଜଣଙ୍କର ବୁଦ୍ଧି ଯଦି ଭଗବତ ନିଷ୍ଠ ହେଇନଥିବ, ଯଦି ସେ ଶାନ୍ତି ବୋଲି କହୁଛି, ଶାନ୍ତିରେ ଅଛି, ସେ ଶାନ୍ତି ନିନ୍ଦା କରିଛନ୍ତି ଶାସ୍ତ୍ରକାର। କିଛି ଦିନ ପରେ ସେ ଅଶାନ୍ତି ହିଁ ଆସିବ। ବହୁତ ଲୋକ ଅଛନ୍ତି ନା, ବୁଦ୍ଧି ତାଙ୍କର ଭଗବାନ ପ୍ରତି ନଥାଏ, ଜାଗତିକ ପ୍ରଚେଷ୍ଟା କରୁଛନ୍ତି, ବଢ଼ିଆ ପୁରା ଘର ଦ୍ୱାର କରୁଛନ୍ତି, ପୁରା ଡେଲିସିୟସ୍ ପ୍ରସାଦ, ତାଜମହଲ ଭଳିଆ ଘର, କେତେ କ'ଣ ସବୁ କରୁଛନ୍ତି, ଟିକେ ଶାନ୍ତିରେ ରହିବେ ବୋଲି। ତୁଳି ତଳପ ସେଜ ବି ହେଇଥିବ, ଏସି ଥିବ, ଫ୍ୟାନ୍ ବି ବୁଲୁଥିବ, ଯାହା ବି ଥିବ, ପୁରା ସୁଇମିଂ ଘରେ ସୁଇମିଂ ପୁଲ୍ ବି ଥିବ, ଦୁଗ୍ଧରେ ସ୍ନାନ କରୁଥିବେ ମଧ୍ୟ, ଘିଅ ବି ଖାଉଥିବେ, ପୁରା ଯୁଆଡ଼େ ଗଲେ ଏସି ଫ୍ଲାଇଟ୍ରେ ଯାଉଥିବେ, ତଥାପି ଶାନ୍ତି ନାହିଁ। କାରଣ କ'ଣ? ଶାନ୍ତି ଭଗବାନ ପ୍ରତି ବୁଦ୍ଧି ଯାହାର ଅଛି। ଏଥିପାଇଁ କହିଲେ ଆମାନିଷ୍ଟ ବୁଦ୍ଧି ବ୍ୟତୀତ, ଭଗବାନ କହୁଛନ୍ତି ମୋରି ପ୍ରତି ବୁଦ୍ଧି ଯାହାର ନିଷ୍ଠ ହେଇନି, ସ୍ଥିର ହେଇନି, ଯଦି ସେ ଶାନ୍ତି, ସେଠି ଶାନ୍ତି ଅଛି, ସେ ଶାନ୍ତି ନିନ୍ଦା କରାଗଲା, ସେ ବାସ୍ତବ ଶାନ୍ତି ନୁହେଁ। ସେ ଲୋକମାନେ ଯେଉଁ ଶାନ୍ତି ଶାନ୍ତି କହୁଛନ୍ତି ନା, ଯଜ୍ଞ କଲା ପରେ ଯଜ୍ଞରେ କ'ଣ ଆପ ଶାନ୍ତି, ଭୂମି ଶାନ୍ତି, ବ୍ୟୋମ ଶାନ୍ତି, ବିଭିନ୍ନ ପ୍ରକାର ଶାନ୍ତି ଶାନ୍ତି ଉଚ୍ଚାରଣ କରୁছে କ'ଣ ପାଇଁ? ଭଗବାନଙ୍କୁ ସନ୍ତୁଷ୍ଟ କରାଗଲା, ତେଣୁ ସବୁ ସନ୍ତୁଷ୍ଟ। ଯଜ୍ଞ ପରେ ଶେଷରେ କୁହାଯାଉଛି ଯସ୍ମିନ୍ ତୁଷ୍ଟ ଜଗତସୃଷ୍ଟି, ଭଗବାନ ପ୍ରତି ବୁଦ୍ଧି ଯାହାର ସ୍ଥିର ଅଛି ସେ ହିଁ ବାସ୍ତବରେ ଶାନ୍ତି। ତାପରେ ନିଜ ଇନ୍ଦ୍ରିୟ ଦମନ ବ୍ୟତୀତ ନିଜ ଶିଷ୍ୟାଦିର ହାସ୍ୟାସ୍ପଦୀ ହୁଏ। ନିଜ ଇନ୍ଦ୍ରିୟ ଦମନ ବ୍ୟତୀତ ନିଜ ଶିଷ୍ୟ ଆଦିର ହାସ୍ୟାସ୍ପଦ ହୁଏ। ନିଜ ଯଦି ଇନ୍ଦ୍ରିୟ ଦମନ ନଥିବ ତାହେଲେ ସେ ଗୁରୁ ବି ହେଇଥାନ୍ତୁ, ସେ ଶିଷ୍ୟ ପାଖରେ ହାସ୍ୟାସ୍ପଦ। ଶିଷ୍ୟମାନେ ଜାଣି ଦେଉଛନ୍ତି ନା ଜାଣୁନାହାନ୍ତି ନା କ'ଣ? ଖାଲି ଉପଦେଶ ଦେଲେ ଗୁରୁ ହେବ ନା କ'ଣ? ଯେଉଁଟା କହିବେ ସେଟା କରିବା ଦରକାର, ପାଳନ। ଯେଉଁମାନେ କୁହନ୍ତି ଆଚାର୍ଯ୍ୟ ସେମାନେ ନା, ଯେଉଁମାନେ ଆଚାରବାନ ହେଇଥାନ୍ତି, ତାଙ୍କ ସେ ପ୍ରକାର ସାମର୍ଥ୍ୟ ଥାଏ। ଶସ୍ତା ଉପଦେଶ ଯେଉଁମାନେ ଦିଅନ୍ତି, ଆଚରଣ କରୁନାହାନ୍ତି, ସମାଜରେ ତାଙ୍କର ଗୁରୁଙ୍କର ଗୁରୁତ୍ୱଟା ରୁହେନି, ମହତ୍ଵଟା ରୁହେନି, ଏଥିପାଇଁ ଉପହାସିତ ହୁଅନ୍ତି ସେମାନେ। ମହାପ୍ରଭୁ କ'ଣ କଲେ? ଆପନି ଆଚାରୀ ଧର୍ମ ଉପରେ ଶିଖାଏ, ଆପନି ନାଚର ଧର୍ମ ଶିଖା ନା ଯାଏ, ନିଜେ ଆଚରଣ କରି ଶିଖାଯାଏ। ଗୌଡ଼ୀୟ ବୈଷ୍ଣବ ଧାରା ସେ ପ୍ରକାର। ଅନ୍ୟାନ୍ୟ ସମ୍ପ୍ରଦାୟ ଅନ୍ୟ କଥା ସେ କଥା ଛାଡ଼ନ୍ତୁ, କିନ୍ତୁ ଏଇ ଯେଉଁ ମହାପ୍ରଭୁଙ୍କ ଧାରା, ଏଇଠି ସେମାନେ ହିଁ ସେମାନଙ୍କର କଥାରେ ହିଁ ଜଗତରେ ପ୍ରଭାବ ବିସ୍ତାର କରିଥାଏ। ସେମାନଙ୍କ କଥାରେ ପ୍ରାୟ ଅନୁପ୍ରାଣିତ ହୁଅନ୍ତି ସମସ୍ତେ। ମନକୁ ଭଲ ଲାଗିଲା ସେ ଅଲଗା କଥା, ହୃଦୟକୁ ସ୍ପର୍ଶ କରୁଛି ସେମାନଙ୍କ କଥା, ହୃଦୟରେ ରେଖାପାତ କରୁଛି ବା ପରିବର୍ତ୍ତନ ହେଉଛନ୍ତି ସେଇମାନେ ଯେଉଁମାନେ ଆଚାରବାନ ହେଇଥାନ୍ତି। କଥା ତ ସମସ୍ତେ କୁହନ୍ତି, ଯିଏ ବି ପାଠ ଦୁଇ ଅକ୍ଷର ଜାଣିଛନ୍ତି ପଢ଼ିବେ କହିଦେଇପାରିବେ। କୋର୍ସ ହେଇଗଲାଣି ଆଜିକାଲି। ଭାଗବତ 7 ଦିନ ଭିତରେ ଜଣେ କହିପାରିବ, 15 ଦିନ ଭିତରେ ଟ୍ରେନିଂ, ମାସେ ଭିତରେ ଜଣେ ଭାଗବତ ସପ୍ତାହ କରିପାରିବ। ସେଟା ବଡ଼ କଥା ନାହିଁ। ଏଥିପାଇଁ ଗୁରୁବର୍ଗଙ୍କ କଥା ଅଲଗା। ଅତିମର୍ତ୍ୟ ମହାଭାଗବତ ସେମାନେ ସେ ପ୍ରକାର କଳା ମାନେ ସଂସ୍କାର ନେଇ ଆସିଛନ୍ତି, ତାଙ୍କର ସଂଯମତା ଅଛି। ଏଥିପାଇଁ ଆମେମାନେ ସବୁ ଅନୁପ୍ରାଣିତ ହେଇଛେ, ଶରଣାଶ୍ରିତ ହେଇଛେ। ଦୁଃଖ ସଂମର୍ଶ ଅର୍ଥାତ୍ ପରେର ଅବମାନନା ଜାତ ଦୁଃଖେର ଅଥବା ଶାସ୍ତ୍ରବିହିତ ଦୁଃଖେର ସହ୍ୟ କରାର ନାମ ତିତିକ୍ଷା। ଅନ୍ୟମାନେ ଅବମାନନା କରିବେ, ଅବହେଳା କରିବେ, ସେଥିରୁ ଯେଉଁ ଦୁଃଖ ଆସିବ। ଆଉ ଶାସ୍ତ୍ରବିହିତ ଦୁଃଖ, ଶାସ୍ତ୍ରରେ ଯେତେ ସବୁ ଦୁଃଖ କଥା କୁହାଯାଇଛି, ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ, ବିଭିନ୍ନ ପ୍ରକାର କ୍ଲେଶ ଦୁଃଖ ରହିଛି, ଏସବୁ ଦୁଃଖକୁ ସହ୍ୟ କରିବା ଦରକାର। ଅନ୍ୟମାନେ ଯଦି ଆମକୁ ଅବହେଳା କରନ୍ତି, ଅବମାନନା କରନ୍ତି, ଆମକୁ ଗୁରୁତ୍ୱ ଦିଅନ୍ତିନି, ବେଳେବେଳେ ମନଟା ଦୁଃଖ ହେଇଯାଏ ନା, ମୋତେ ଠିକ୍ ପଚାରୁନାହାନ୍ତି ନା, ଆସେ ଏଇ ପୁରୁଷ ଅଭିମାନ ଏ ପ୍ରକାର ବା ଶରୀର ଅଭିମାନ ଏ ପ୍ରକାର, ମୋତେ ଟିକେ ପଚାରୁନାହାନ୍ତି ନା, ମୁଁ ଗୋଟେ ଅଛି, ଗୋଟେ ଆସିଯିବ। ଏସବୁ କାହିଁକି ଆସେ? ଯେଉଁମାନଙ୍କର ବଡ଼ ବଡ଼ ଭାବନା ଥାଏ ନା ନିଜକୁ, ସେମାନଙ୍କୁ ଏଇସବୁ ଦୁଃଖ ଥାଏ ନା, ଖାଲି କଷ୍ଟ କିଛି ନାହିଁ, ପଚାରିଲେ ଗୋଟେ ଖୁସି ଆସେ। ସେଥିପାଇଁ ଉଠିଲେ ନିଜକୁ ପରର ଅବମାନନା ଜାତ ଦୁଃଖ, ଅନ୍ୟମାନେ ଅବମାନନା କଲେ ସେଥିରୁ ସେ ଦୁଃଖ ଆସେ, ତାକୁ ବି ସହ୍ୟ କରିବା ଦରକାର। ଅଛି ନା ବେଳେବେଳେ ଜଣେ କହିବ କଥାଟା ସେ ଶୁଣିବନି, କଷ୍ଟ ଆସିବ। ମୁଁ କହିଲି ଶୁଣିଲାନି ନା, ଆସିବ କଷ୍ଟ, କିନ୍ତୁ ସେଠି ସେ ଦୁଃଖ ସହ୍ୟ କରିବା ଦରକାର। ସେଠି ପ୍ରତିଶୋଧ ପରାୟଣ ହେଲେ ହେବନି ବା କିଛି ସେଠି ପ୍ରତ୍ୟୁତ୍ତର ଦେବା ଠିକ୍ ନୁହେଁ, ସହନ କରିବା ଦରକାର ସେଇଠି। ଆକୁ ତିତିକ୍ଷା କୁହାଗଲା। ଆଉ ଯେତେ ପ୍ରକାର ଦୁଃଖ ରହିଛି, ଆଉ ସଂସାରରେ ଝଗଡ଼ା କାହିଁକି ହେଉଛି? ଜଣେ କିଛି କହିଲା, ଆଉ ଜଣେ କିଛି କହିଲା, ଚାଲିଲା ତ। ପରିବାର ଫାଟ କାହିଁକି ହେଉଛି? ସେ ଜଣେ କହୁଥିଲା ମୋ କଥାରୁ, ଆଉ ଜଣେ କହୁଥିଲା ମୋ କଥାରୁ, ଏ ଦୁଇ ଜଣ କଥା ମୋ କଥାରୁ ମୋ କଥାରୁ, ସେ କାହା କଥା ରହିବନି, ଝଗଡ଼ାଝାଟି ହେଇଯିବ ସବୁ। କିଏ କାହାକୁ ଛାଡ଼ିକି କୁଆଡ଼େ ଯାଉଛି, କିଏ କୁଆଡ଼େ କ'ଣ କରୁଛନ୍ତି। ଦୁନିଆ ସଂସାର, ଏଇ ସଂସାର ତ ସାରା ଦୁନିଆରେ ଚାଲିଛି ଏମିତି, ସାରା ଦୁନିଆ ଏ ପ୍ରକାର ଝଗଡ଼ାଝାଟି ଏଇଥିପାଇଁ। କିନ୍ତୁ ଯେଉଁ ପରିବାରରେ ପରସ୍ପର ବୁଝାମଣା ଅଛି, ଅଣ୍ଡରଷ୍ଟାଣ୍ଡିଂ ଅଛି, ସେଠି ଗୋଟେ ଶାନ୍ତି ଥାଏ। ସେଟା କେବଳ ଭଗବତ ଚିନ୍ତନରେ ଚେତନା ରହିଥାଏ। ଯେଉଁମାନେ ଠାକୁରଜୀଙ୍କ ଚିନ୍ତନରେ ରହୁଛନ୍ତି, ଠିକ୍ ଠିକ୍ ଜପ ପାଠ କୀର୍ତ୍ତନ ସବୁ ଆଦି କରୁଛନ୍ତି ଶରଣାଗତ ହେଇକି, ସେମାନଙ୍କ ଏଇ ଗୁଣ ଥାଏ ତିତିକ୍ଷା, ସହ୍ୟ କରିବା। ଶୁଣେ ଏଥିକି ଗୋପିଳ ଭଗବାନ କହିଲେ ତିତିକ୍ଷବ କାରୁଣିକ ସୁହୃଦ ସର୍ବଭୂତାନ ଅଜାତ ଶତ୍ରୁ ସନ୍ତା ସାଧୁ ସାଧୁ ଭୂଷଣ। ପ୍ରଥମେ କହିଲେ ତିତିକ୍ଷବ, ସହନ କରିବା ଶକ୍ତି ରହିବା ଦରକାର। ପ୍ରଭୁପାଦ କହିଲେ ମଠବାସୀର ପ୍ରଥମ ଲକ୍ଷଣ ସହ୍ୟ କରିବା। ପ୍ରଥମେ ଉଠିଲେ ସେ ପ୍ରଥମ ଲକ୍ଷଣ ସହ୍ୟ କରିବା। ଲୋକ ତାଙ୍କୁ ଭର୍ତ୍ସନା କରିବେ, ତାଡ଼ନା କରିବେ, ନିନ୍ଦା କରିବେ, ଅବମାନନା କରିବେ, ସେସବୁ ଭ୍ରୂକ୍ଷେପ ନ କରି ବାସ୍ ସହ୍ୟ କରି ନିଜ ଭଜନରେ ଯିବା ଦରକାର, ନିଜ ସେବା ନିଜ ଭଜନ। ଯିଏ ସହେ ସେ ମହାଶୟ, ଯିଏ ନା ସହେ ତାର ନାଶ। ସହ୍ୟ କରିବା ହେଲା ମଠବାସୀର ପ୍ରଥମ ଲକ୍ଷଣ କହିଦେଲେ, ବିଶେଷ କରି ଆମମାନଙ୍କ ପାଇଁ। ଯିଏ ଯାହା କହିଲେ ମଧ୍ୟ ସାଇଲେଣ୍ଟ। ସାଇଲେଣ୍ଟ ଗୋଟେ ବଢ଼ିଆ ଅସ୍ତ୍ର ଗୋଟେ। ସାଇଲେଣ୍ଟରେ ଦେଖିବ 80%, 75% ସମସ୍ୟା ସମାଧାନ ହେଇଯିବ। ଇଏ ଗୋଟେ ବେଷ୍ଟ ୱେପନ୍, ବଡ଼ ଅସ୍ତ୍ର ଇଏ ଗୋଟେ, ଚୁପ୍ ହେଇଯିବ। କିନ୍ତୁ ୟାକୁ ପାଳନ କରିବାଟା ବଡ଼ କଷ୍ଟ ଜୀବନରେ। ଇଏ ଗୋଟେ କଳା ଗୋଟେ। ନା ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ ନା। ଯଦି ଆମକୁ କିଏ କିଛି କହୁଛନ୍ତି, ଗାଳି କରୁଛନ୍ତି, ଆମର ସେଠି ମଙ୍ଗଳ ହେଇଥାଏ। ତିତିକ୍ଷୁ ଇଏ ବଡ଼ ଭଲ ଗୁଣ ଗୋଟେ। ଏଇ ତିତିକ୍ଷା ବ୍ୟତୀତ ସ୍ୱେଚ୍ଛାଏ ଶୀତ ଉଷ୍ଣ ଆଦି ଦୁଃଖ ସହ୍ୟ କରା ମୂଢ଼ତା ହିଁ। ଜଣେ ଏଇ ଗୁଣ ତିତିକ୍ଷା ଗୁଣ ନଥିବ, ନିଜ ଇଚ୍ଛାରେ ଯାଇ ଖରାକୁ ଖୋଲା ଦେହରେ ଖରାରେ ଛିଡ଼ା ହେବ, ତପସ୍ୟା କରିବ, ମୁଁ ସହ୍ୟ କରୁଛି ଗ୍ରୀଷ୍ମର ପ୍ରବାହ। ତାପରେ ଶୀତରେ ମଧ୍ୟ ସେ ପ୍ରକାର ବସ୍ତ୍ରପତ୍ର ଢାଙ୍କିବନି, ପୁରା ବୈରାଗୀ ଦେଖି ସହ୍ୟ କରିବ, ବେକାର କହିଦେଲେ। ଏସବୁ କୁଚ୍ଛ୍ର ସାଧନା କୁହାଗଲା। ଏ କୁଚ୍ଛ୍ର ସାଧନା ବି ତା ପାଇଁ କାର୍ଯ୍ୟକାରୀ ସଫଳତା ଆଣିଦିଏନି। ଯଦି ଯିଏ ଅନ୍ୟର ଅବମାନକୁ ସହ୍ୟ କରିପାରୁନି ଯିଏ, ବା ଶାସ୍ତ୍ର ବିହିତ ଦୁଃଖ ଯେ ସହ୍ୟ କରିପାରୁନି, ଏସବୁ ବାକି ସବୁ। ତେଣୁ ମୂଢ଼ତା କହିଲେ, ସେଟା ମୂଢ଼ ବୋଲି କହିଥିଲେ ସେଟା। ଶୀତ ଉଷ୍ଣ ଆଦି ଦୁଃଖ ସହ୍ୟ କାହିଁକି ନା ଏଥିପାଇଁ କୁହାଯାଇଛି ଏସବୁ ଆଗମା ପାଇନ ନିତ୍ୟ ତାଙ୍କ ତିତିକ୍ଷସ୍ୱ ଭାରତ। ହେ ଅର୍ଜୁନ, ଏ ଶୀତ ଉଷ୍ଣ ଯେମିତି ଆସେ, ଶୀତର ଲହରୀ ଆସିଲା ସରିଗଲା, ତାପରେ ଗରମ ଆସିବ ସରିଯିବ, ଆଗମା ପାଇନ ସେ ପ୍ରକାର ଦୁଃଖ ବି ଆସିବ, ନିନ୍ଦା ବି ଆସିବ, ପ୍ରଶଂସା ବି ଆସିବ, ସୁଖ ବି ଆସିବ, ଏ ତ ଚାଲିଛି। ଆଉ ଆଗମା ପାଇନ ଆସିବ ଯିବ, ସେଥିରେ ଯିବା ଫସିବାଟା ଦରକାର ନୁହେଁ, ସହ୍ୟ କରିବା ଦରକାର।
ତାପରେ କୁହାଗଲା ଜିହ୍ୱା ଉପସ୍ଥର ଜୟ ବ୍ୟତୀତ ଅନ୍ୟତ୍ର ଧୈର୍ଯ୍ୟ ଅବଲମ୍ବନ ବ୍ୟର୍ଥ କୁହାଗଲା। ଜିହ୍ୱାର ସଂଯମତା ନଥିବ, ଜିହ୍ୱାକୁ ଜୟ କରିପାରୁନଥିବ, ଉପସ୍ଥକୁ ଜୟ କରିପାରୁନଥିବ, ଅନ୍ୟ କୌଣସି ପରିସ୍ଥିତିରେ ଧୈର୍ଯ୍ୟ ଅବଲମ୍ବନ କଲେ ବ୍ୟର୍ଥ। ସେ ଅନ୍ୟ କୌଣସି ପରିସ୍ଥିତିରେ ସେ ବଡ଼ ଧୈର୍ଯ୍ୟ ଧାରଣ କରୁଥିବ, ସେ ଧୈର୍ଯ୍ୟ ଧାରଣ କୌଣସି ମୂଲ୍ୟ ନାହିଁ। ଯିଏ ଜିହ୍ୱାର ବେଗ ତ ଅଧୈର୍ଯ୍ୟ ହେଇଯାଉଛି ନା, ଉପସ୍ଥର ବେଗରେ ତ ଅଧୈର୍ଯ୍ୟ ହେଇଯାଉଛି ନା, ଜନନେନ୍ଦ୍ରିୟର ବେଗ ଯାହା କାମ ବେଗ କୁହାଗଲା, ଜିହ୍ୱା ବେଗ, ଏଇ ନିଜର ଅନ୍ତର୍ନିହିତ ବେଗ ଦ୍ୱାରା ଏଇ ଆର ଗତିକି ସେ ରୋକିପାରୁନି, ଅନ୍ୟ ପାଖରେ ଧୈର୍ଯ୍ୟ ଧାରଣ କଲେ କ'ଣ ହେବ? ଦଣ୍ଡନ୍ୟାସ ଅର୍ଥାତ୍ ପ୍ରାଣୀ ମାତ୍ର ହିଁ ବିଦ୍ୱେଷ ତ୍ୟାଗ, ଏହା ଆକୁ କୁହାଗଲା ଦାନ। ପ୍ରାଣୀ ମାତ୍ରେ ବିଦ୍ୱେଷ, ପ୍ରାଣୀକି ଅହିଂସା କୁହାଗଲା, ପ୍ରାଣୀ ମାତ୍ର ହିଂସା କରିବନି, ବିଦ୍ୱେଷ କରିବନି, ଇଏ ହେଲା ବଡ଼ ଦାନ। ଧନ ଅର୍ପଣ ମାତ୍ର ରୂପ ଯେ ଦାନ, ଏହା କିଛି ନୁହେଁ। ଧନକୁ ଅର୍ପଣ କଲେ ତାକୁ ଦାନ କୁହାଯାଇଛି, ମନା ନାହିଁ, କିନ୍ତୁ ସେ ଦାନ ପ୍ରକୃତ ଦାନ। ପ୍ରକୃତ ଦାନ ଏଠି ଶାସ୍ତ୍ର କହିଲେ କ'ଣ? ପ୍ରାଣୀ ମାତ୍ରେ ବିଦ୍ୱେଷ ତ୍ୟାଗ, ବିଦ୍ୱେଷ କରିନି ପ୍ରାଣୀ ମାତ୍ରକୁ। ଇଆଡ଼େ ଦାନ କରୁଥିବ, ସେପଟେ କୁଆଡ଼େ ଦାନକୁ ଦାନ ବି ଚାଲିଥିବ, ଏପଟେ ସବୁ ଚିକେନ୍ ମଟନ୍ ବି ଚାଲିଥିବ, ମରାମରି ଚାଲିଥିବ, ଲାଭ କ'ଣ କହୁଥିବ? ସେଥିପାଇଁ ପ୍ରାଣୀ ମାତ୍ରେ ବିଦ୍ୱେଷ ତ୍ୟାଗ, ଆକୁ କୁହାଗଲା ଦାନ। ବିଦ୍ୱେଷ କରିବନି କୌଣସି ପ୍ରାଣୀକି। ଜଣକୁ ଦାନ କରୁଥିବ, ଜଣକୁ ବିରକ୍ତି ହେଉଥିବ, ବିଦ୍ୱେଷ କରୁଥିବ, ଠିକ୍ ନୁହେଁ ନା। ଭୋଗର ଉପେକ୍ଷା ଏକାଦଶୀ କାର୍ତ୍ତିକ ବ୍ରତାଦିତେ ଶାସ୍ତ୍ର ବିହିତ ଯେ ଭୋଗ ତ୍ୟାଗ ତାହିଁ ତପସ୍ୟା। ଏକାଦଶୀ ଆଦି କାର୍ତ୍ତିକ ବ୍ରତ ଯେତେ ସବୁ ରହିଛି ଆମର ଜୟନ୍ତୀ ଆଦି, ଏସବୁରେ ଭୋଗକୁ ତ୍ୟାଗ କରାଯାଇଛି, ଆକୁ ହିଁ କୁହାଗଲା ତପସ୍ୟା। ଭୋଗକୁ ଉପେକ୍ଷା କରାଗଲା ଏଠି, ତ୍ୟାଗ କରାଗଲା ଏଠି। ଦେହକେ କଷ୍ଟ ଦେବା ତପସ୍ୟା ନୁହେଁ, ଦେହକୁ କଷ୍ଟ ଦେବାଟାକୁ ତପସ୍ୟା କୁହାଯାଏନି। କୃଷ୍ଣ ପ୍ରୀତ୍ୟାର୍ଥେ ଭୋଗ ତ୍ୟାଗ, ଇଏ ହିଁ ଆମର ତପସ୍ୟା, ଇଏ ଭକ୍ତିର ଅଙ୍ଗ। ନିଜ ପାଣ୍ଡିତ୍ୟ ଆଦି ପ୍ରଚାରର ଜନ୍ୟ ସ୍ୱାଭାବିକ କାମ ଓ କ୍ରୋଧାଦିର ରାଜସ ତାମସ ଭାବଦ୍ୱୟର ବିଜୟ ପ୍ରତିବନ୍ଧକ ଶୌର୍ଯ୍ୟ। ଶୌର୍ଯ୍ୟ କାହାକୁ କୁହାଗଲା? ନିଜର କାମ କ୍ରୋଧ ଆକୁ ଜୟ କରିବା, ଭାବଦ୍ୱୟର ବିଜୟ ପ୍ରତିବନ୍ଧକ ଶୌର୍ଯ୍ୟ। ପାଣ୍ଡିତ୍ୟାଦି ପ୍ରଚାର ଜନ୍ୟ ସ୍ୱାଭାବିକ କାମ କ୍ରୋଧ ଉଦ୍ୟତ ହେବ। ପାଣ୍ଡିତ୍ୟ ପ୍ରଚାର କଲେ କାମ କ୍ରୋଧ ତ ରଜଗୁଣ ତମ ଗୁଣ ରହିଛି, ସେ ବି ପ୍ରକଟ ହେବ ସେଇଠି, ତାକୁ ସଂଯମ କରିବା ଦରକାର। କିନ୍ତୁ ବିକ୍ରମ ପ୍ରକାଶ ନୁହେଁ, ବିକ୍ରମ ନୁହେଁ, ନିଜର ପାଣ୍ଡିତ୍ୟ ଦ୍ୱାରା କ୍ରୋଧ ହେବ। ପଣ୍ଡିତମାନେ ବେଶୀ ରାଗି ଯାଉଛନ୍ତି ନା, ପଣ୍ଡିତମାନେ କ୍ରୋଧ ହେଇଯାଉଛନ୍ତି, ତେଣୁ ବିକ୍ରମ ପ୍ରକାଶ କଲେ ହେବନି। ପ୍ରକୃତ ପଣ୍ଡିତ ଦୁଇଟା ଶାସ୍ତ୍ରକାର ବସି ପଡ଼ିବ ନା, ତମେ ଯୁକ୍ତିରେ ଛାଡ଼ିବେନି, କିଏ ହାରିବେନି ତ ଚଲେଇଥିବେ ଗୋଟେ ନା କ'ଣ, ହାରିବେନି ସେଠି। ଯେମିତି ଅନ୍ତାକ୍ଷର ଖେଳୁଛ ନା, ହାରିବେ ନା ଗୋଟେ ମୁଣ୍ଡ କଟିଯିବ ନା। ସେମିତି ଶାସ୍ତ୍ରକାର ପଣ୍ଡିତ ମାନେ ସବୁ ବିଦ୍ୱାନ ସବୁ ଲାଗିଯାଇଥିବେ ଝଗଡ଼ା ପୁରା ଯୁକ୍ତିରେ ଚାଲିଥିବ ଚାଲିଥିବ, ସେଠି ଜଣେ କେହି ନବା ପାଇଁ ଚାହିଁବେନି ସେଠି। ଯଦି ପଣ୍ଡିତ ମୂର୍ଖ ଯଦି ଶାସ୍ତ୍ରାର୍ଥ କରିବେ, ଯୁକ୍ତି କରିବେ, ସେଠି ପ୍ରଥମେ ହାରିବ କିଏ? କିଏ ହାରିବ? ପଣ୍ଡିତରା ହାରିବ, ସେ ହାତ ଟେକିଦେବ ସେ। ଯଦି ମୂର୍ଖ ମୂର୍ଖ ଲାଗିବେ ଆଉ ପଣ୍ଡିତ ପଣ୍ଡିତ ଲାଗିବେ, ହାର ନାହିଁ ସେଠି, ସେ ସମାଧାନ କରିବାଟା ବଡ଼ କଷ୍ଟ ହେଇଯିବ ସେଠି। ପଣ୍ଡିତ ମୂର୍ଖ ଯଦି କମ୍ପିଟିସନ୍ ହେଉଛି, ପଣ୍ଡିତରା ଚୁପ୍ ହେଇ ଛାଡ଼ି ରାସ୍ତା ସେଠି, ଆଉ ମୂର୍ଖ ସହିତ କ'ଣ ଲାଗିଗଲେ ସେ ପଳେଇ ଆସୁଛି। କିନ୍ତୁ ଯେଉଁଠି ପଣ୍ଡିତ ପଣ୍ଡିତ ଟକରାହଟ ହେବ, ମୂର୍ଖ ମୂର୍ଖ ଟକରାହଟ ହେବ, ସେଇଠି ସରିଲା ଭାଇ, ସେଇଠି ସମାଧାନ ହେବ ବଡ଼ ଅସୁବିଧା। ତେଣୁ କହିଲେ ସେଇଥିରୁ ବିକ୍ରମ ପ୍ରକାଶ କଲେ ହେବନି, ସଂଯମ କରିବା ଦରକାର କ୍ରୋଧକୁ। ହୁଏ କିଛି ଗୋଟେ ଜାଣିଦେଲା ପରେ ଆସିଯିବ ଗୋଟେ। ସବୁ ବିଦ୍ୟା, ଯେତେ ପ୍ରକାର ଜଗତରେ ବିଦ୍ୟା ରହିଛି ସବୁ।
ତାପରେ ସମଦର୍ଶନ ଅର୍ଥାତ୍ ଈର୍ଷା ଅସୂୟାଦିର ବୈଷମ୍ୟ ପରିତ୍ୟାଗ ଦ୍ୱାରା ସର୍ବତ୍ର ନିଜ ସମାନ ଦୁଃଖ ଆଲୋଚନା, ଯାହା ଗୀତାତେ କୁହାଯାଇଛି। ନିଜ ତୁଲ୍ୟ ସର୍ବତ୍ର ସମଦର୍ଶନ যিনি କରେন ହେ ଅର୍ଜୁନ। ସମଂ ସର୍ବଭୂତେଷୁ। ଆକୁ କହିଲା ସମଦର୍ଶନ। ଈର୍ଷାକୁ ତ୍ୟାଗ କରି, ଅସୂୟା ଭାବକୁ ତ୍ୟାଗ କରି ସର୍ବତ୍ର ନିଜ ସମାନ ଦୁଃଖ ଆଲୋ, ସମସ୍ତେ କି ନିଜ ସଦୃଶ ଦେଖିବା। ସୁଖ ଦୁଃଖ ଇତ୍ୟାଦି କେବଳ ଯଥାର୍ଥ ଭାଷଣ ନୁହେଁ। ଠାକୁରଜୀ କହିଲେ, ହେ ଅର୍ଜୁନ, ସୁଖ ବା ଦୁଃଖ ଇତ୍ୟାଦି କେବଳ ଯଥାର୍ଥ ଭାଷଣ ନୁହେଁ। ତାକୁ ସୁଖ ଦୁଃଖ ଯଥାର୍ଥ ଭାଷଣ ନୁହେଁ, ବରଂ ଅନ୍ୟର ସୁଖରେ ସୁଖୀ ହେବା, ଅନ୍ୟର ଦୁଃଖରେ ଦୁଃଖୀ ହେବା, ଇଏ ସମଦର୍ଶୀ ଭାବ ଦେଖେଇଦେଲେ, ସମଦର୍ଶନ ଭାବ। ସୁନୃତା ବାଣୀ ସତ୍ୟ, ପ୍ରିୟ ବାକ୍ୟ ତାହା ହିଁ, କିନ୍ତୁ ଯଥାର୍ଥ ଭାଷଣ ମାତ୍ର ନୁହେଁ। ସୁନୃତ ବାଣୀ ସତ୍ୟ, ଭଗବତ ବାଣୀ ସତ୍ୟ, ପ୍ରିୟ ବାକ୍ୟ ତାକୁ ହିଁ ପ୍ରିୟ କୁହାଗଲା, କିନ୍ତୁ ଭାଷଣକୁ କୁହାଯାଏନି। ଏସବୁ ଭାଷଣ ନୁହେଁ। ସେଇ ରୂପ ହେଲେ ଦୋଷଯୁକ୍ତ ବ୍ୟକ୍ତିଗଣର ଦୋଷ କୀର୍ତ୍ତନ ସତ୍ୟ ବାକ୍ୟ ମଧ୍ୟ ପଡ଼େ। ତେଣୁ ଦୋଷଯୁକ୍ତ ବ୍ୟକ୍ତିମାନେ ଯାହା କୁହନ୍ତି, କୀର୍ତ୍ତନ କରନ୍ତି, ତାକୁ ବି ସତ୍ୟ କୁହାଯିବ। ଏଥିପାଇଁ ଅମୃତ ବାକ୍ୟ ଯାହା କୁହାଗଲା, ସତ୍ୟ ଅପ୍ରିୟ, ସେଇଟା ହିଁ ଯଥାର୍ଥ ଭାଷଣ, ଭଗବତ ବାଣୀ ଯାହା କୁହାଯାଇଛି। ତେଣୁ ଏଇରୂପ ବାକ୍ୟକେ ସୁନୃତ ବାଣୀ ବୋଲାଯାଏ ନା। ଯେଉଁ ବାକ୍ୟକୁ ସାଧୁମାନେ ନିନ୍ଦା କରୁଛନ୍ତି, ଯେଉଁ ବାକ୍ୟକୁ ଶ୍ରୋତାମାନଙ୍କର ଅପ୍ରିୟ, ସେଇ ବାକ୍ୟକୁ ସୁନୃତ କୁହାଯାଏନି। ତେଣୁ ବାକ୍ୟ କହେ ସତ୍ୟଂ ପ୍ରିୟହିତଂ ଚ, ସତ୍ୟ କଥା ପ୍ରିୟ କଥା ହେଇଥିବ। ଅପ୍ରିୟ ସତ୍ୟଂ ମାଂ ବଦ, ସତ୍ୟଂ ବଦ ଧର୍ମଂ ଚର। ଆମ ଶ୍ରୁତିରେ କୁହାଗଲା ସତ୍ୟ କଥା କୋଉ କହୁଛନ୍ତି, କେଡ଼େ ଏପଟେ କହିଲେ ଅପ୍ରିୟ ସତ୍ୟ, ଅପ୍ରିୟ ସତ୍ୟ କୁହନି ଯେଉଁଟା କଷ୍ଟଦାୟକ ହେବ। କଥା କହିବା ପ୍ରିୟ କଥା କହିବା, ହିତ କଥା କହିବା, ବାଣୀ ତାର ମଙ୍ଗଳ ହେଉଥିବ ଆଉ ସତ୍ୟ କଥା ହେଇଥିବ। ସବୁ ଯାକ ସମାନ, ସତ୍ୟ ହେଇଥିବ, ପ୍ରିୟ ହେଇଥିବ, ହିତ ହେଇଥିବ, ଏ ପ୍ରକାର କଥା କହିବା ଦରକାର। କଥା କହିବାର ଗୋଟେ ବି ଚତୁରତା ଥାଏ। ସାତ୍ୱିକ, ରାଜସିକ, ତାମସିକ ଯାହା ହଉ। ସେଥିପାଇଁ କହିଲେ ଯେଉଁ କଥା ସାଧୁମାନେ ନିନ୍ଦା କରୁଛନ୍ତି, ଶ୍ରୋତାଗଣଙ୍କର ପ୍ରିୟ, ସେ କଥା କୀର୍ତ୍ତନ। ଏଇରୂପ ବାକ୍ୟକୁ ସୁନୃତ ବାଣୀ ବୋଲାଯାଏ ନା। ପୂର୍ବ ଆଚାର୍ଯ୍ୟଗଣ କିନ୍ତୁ ସତ୍ୟ ଶବ୍ଦର ଲକ୍ଷଣ କହୁଛନ୍ତି ଯଥାର୍ଥ ଆଚରଣ। ଆଚାର୍ଯ୍ୟମାନେ କ'ଣ କହୁଛନ୍ତି? ସତ୍ୟ ଶବ୍ଦର ଅର୍ଥ ହେଲା ଯଥାର୍ଥ ଆଚରଣ, ଆଚାର। ଯଥାର୍ଥ ଆଚରଣ ମାନେ, ଯଥାର୍ଥ ମାନେ ଯାହା କୁହାଯାଏ ସେ ବି ଶାସ୍ତ୍ରବିଧି ହେଇଥିବ, ତାକୁ ପାଳନ କରାଯାଉଥିବ। ଶାସ୍ତ୍ରାନୁମୋଦିତ ହେଇଥିବ। ତେଣୁ ଏଇ ସତ୍ୟ ଶବ୍ଦ ଲକ୍ଷଣ କରିଛନ୍ତି ଯଥାର୍ଥ ଆଚରଣ ଶବ୍ଦର ଅର୍ଥ କରିଛନ୍ତି ଯଥାର୍ଥ ଭାଷଣ। ଯେଉଁମାନେ ଆଚରଣ କରି କିଛି କୁହନ୍ତି ତାକୁ କହିଲା ଯଥାର୍ଥ ଭାଷଣ। କର୍ମେତେ ଅନାସକ୍ତି ଶୌଚ, କର୍ମରେ ଅନାସକ୍ତିଟା ଶୌଚ, କିନ୍ତୁ କେବଳ ଶୁଦ୍ଧିତା ମାତ୍ର ହିଁ ନୁହେଁ। ପୂର୍ବେ ଯାହା ଜିଜ୍ଞାସା ହେଇନାହିଁ, ତ୍ରେତା ଯୁଗରେ ଧର୍ମର ଅଶୌଚ ଲକ୍ଷଣ ଏହି ପ୍ରକାର। ପୂର୍ବରେ ଏସବୁ ପ୍ରଶ୍ନ ହେଇନଥିଲା, ତ୍ରେତା ଯୁଗରେ ଧର୍ମର ଅଶୌଚ ଲକ୍ଷଣ କଲେ। ଏଥିପାଇଁ କର୍ମ ପ୍ରତି ଅନାସକ୍ତଟା ହିଁ ବାସ୍ତବ ଶୌଚ କଲେ। ଏଠି ଜିଜ୍ଞାସିତ ନହେଲେ ମଧ୍ୟ ଦୀନବତ୍ସଳ ଗୁରୁଗଣ କହିଲେ ଏଇ ନ୍ୟାୟ ହେତୁ। ଏଇ ରୂପ ଭଗବତ ଶବ୍ଦର ଅର୍ଥ আমার ଐଶ୍ୱର୍ଯ୍ୟ ଏହି ସ୍ଥଳେ ଜାଣିବେ। ଭୋଗ ଶବ୍ଦର ଅର୍ଥ ହେଉଛି ଐଶ୍ୱର୍ଯ୍ୟ। ଭଗବାନ କହିଛନ୍ତି, ପୂର୍ବରୁ ଏସବୁ ପ୍ରଶ୍ନ ନ ହୋଇଥିଲେ ମଧ୍ୟ ଏକଥା କହିଲେ। ଏ ଶ୍ଲୋକରେ ଯେତେ ସବୁ ଶ୍ଲୋକ, ଚାରିଟା ଶ୍ଲୋକ ଉଠିଲା ନା, ଚାରିଟା ଶ୍ଲୋକରେ ଅର୍ଥ ଇଏ ଦେଉଛନ୍ତି ଏଠି। ଭଗବତ୍ତମ ତ୍ୟାଗ ସନ୍ନ୍ୟାସ ସ୍ତ୍ରୀ ପୁତ୍ରାଦିତେ ମମତା ତ୍ୟାଗ, କେବଳ ଭୋଗ ତ୍ୟାଗ ନୁହେଁ। ବୁଝିଲେ? ମମତାକୁ ତ୍ୟାଗ କରିବା ଦରକାର। ତ୍ୟାଗ ସନ୍ନ୍ୟାସ ସ୍ତ୍ରୀ ପୁତ୍ର ମମତା ତ୍ୟାଗ। ସ୍ତ୍ରୀ ପୁତ୍ର ପ୍ରତି ଯେଉଁ ମମତା ଅଛି ତାକୁ ତ୍ୟାଗ କରିବା ଦରକାର। ଖାଲି ଭୋଗଟା ତ୍ୟାଗ ନୁହେଁ, ଏ ମମତା ବି ଗୋଟେ ପ୍ରକାର ତ୍ୟାଗ, ଏ ବି ତ୍ୟାଗ କହିଦେଲେ ଏଠି। ଆଦି ସ୍ତ୍ରୀ ପୁତ୍ରାଦିତେ ମାନେ ଏପରିକି ନିଜ ଶରୀର ମଧ୍ୟ। ଆମ ପୂଜ୍ୟପାଦ ବିନୋଦ ବାବୁ କୁହନ୍ତି ପରା, अरे लोग संसार का लोग हमको त्यागी मानकर पूजा करते हैं, त्यागी बाबा। अरे क्या त्याग किया भाई हमने, जरा सोचो तो। महाराज को बाबा जरा सोचो, हमने क्या लाया था, क्या लेकर जाएंगे, कुछ नहीं लाया था। अरे अंत में ये शरीर भी हमारा साथ नहीं देता, शरीर भी हमको छोड़कर जाने वाला है। जब शरीर हमारा साथ नहीं, हमने क्या त्याग किया भाई, कुछ नहीं किया हमने। कहना ଆତ୍ମସ୍ୱରୂପ କଥା କହୁଛନ୍ତି ସେ, ଆତ୍ମାକୁ ଛାଡ଼ିକି ଶରୀରକୁ ଛାଡ଼ିକି ପଳେଇବ ବା ଶରୀରକୁ ଛାଡ଼ି ଆତ୍ମା ପଳେଇବ, ତା ତ ଶରୀରଟା ବି ଆମର ନାହିଁ। ଆମେ କ'ଣ ଦାବି କରୁଛେ, ଆମେ କ'ଣ ତ୍ୟାଗ କଲେ, ଆମର କ'ଣ ଥିଲା ଯେ କ'ଣ ତ୍ୟାଗ କଲେ? ଶରୀରଟା ଆମର କି? ଆମର ନାହିଁ। ଆକୁ ଜଣେ କହୁଛି, ମା କହୁଛି ମୋର, ଇଏ ମୋର ଲାଲା, ବାପା ବି କହୁଛି ସିଏ, ଗୁରୁ କହିବ ମୁଁ ଆକୁ ପାଠ ପଢ଼େଇଥିଲି, ଭାଇ କହିବ ମୁଁ ଆକୁ କାନ୍ଧରେ ଧରିକି ଜନ୍ମ ହେଇଥିଲି, ଭଉଣୀ ଦାବି କରି ଇଏ ମୋର ଭଉଣୀ, ଯିଏ ବାହା ହେଇଥିବ କହିବ ଇଏ ମୋର, ଯିଏ ଜନ୍ମ ହେଇଥିବ ସେ କହିବ ମୋର। ଦୁନିଆ ଲୋକ ତାକୁ ସବୁ ଗୋଟିଏ ଶରୀରକୁ ସବୁ ମୋର ମୋର ଦାବି କରେ। ବାସ୍ତବରେ ସେ କାହାର? କାହାର ନାହିଁ। ସେ ଯେଉଁଠି ତିଆରି ହେଇଥିବ ସେଇଠିକି ଚାଲିଯାଏ। ସେଥିପାଇଁ ମହାରାଜ କହୁଛନ୍ତି, ବାବୁ କହୁଛନ୍ତି, ଆମେ କ'ଣ ଶରୀର ବି ଆମକୁ ସାଥିରେ ରହିବନି ମୃତ୍ୟୁ ସମୟରେ, ଇଏ ଛାଡ଼ି ବି ଯିବ। ତେଣୁ ଆମେ କ'ଣ ତ୍ୟାଗ କଲେ? କିଛି ତ୍ୟାଗ କରିନେ, ଖାଲି ତ୍ୟାଗୀର ଢଙ୍ଗି କରୁଛନ୍ତି କହିଲେ। ସେଥିପାଇଁ ମମତା ତ୍ୟାଗ ହିଁ ସ୍ତ୍ରୀ ପୁତ୍ରାଦିତେ, ତାକୁ ହିଁ ବାସ୍ତବ ତ୍ୟାଗ, ସେଇଟା ହିଁ ସନ୍ନ୍ୟାସ। ଧର୍ମ ହିଁ ଇଷ୍ଟ ଧନ, ଗାଭୀ ଅନ୍ନାଦି ନୁହେଁ। ଗୋମାତାକୁ ଦାନ କରିବା ବା ଅନ୍ନ ଏସବୁ ଗୋଧନ ବି କୁହାଯାଇଛି, ଠିକ୍ ଅଛି, ଗୋଧନ, ଅନ୍ୟ ଯେ ସବୁ ଅନ୍ନ ଆଦି ବି, ଅଶ୍ୱ ଆଦି, ଆକୁ ବି ଧନ କୁହାଯାଇଛି, ଅଶ୍ୱ ସମ୍ପଦ। କିନ୍ତୁ ପ୍ରକୃତ ଧନ ହେଉଛି ଧର୍ମ। ଧର୍ମ ହେଉଛି ଇଷ୍ଟ ଧନ, ଧର୍ମଟା ଧନ ଆମର। ଆମେ ଭଗବତ୍ତମ ବସୁଦେବ ନନ୍ଦନ ହିଁ ଯଜ୍ଞ କହିଲେ, ବସୁଦେବ ନନ୍ଦନ ଭଗବତ୍ତମ ମୁଁ ହିଁ ଯଜ୍ଞ ସ୍ୱରୂପ। ଆଉ আমার ଜନ୍ମଯାତ୍ରା ଉତ୍ସବ ହିଁ ଯଜ୍ଞ ବୁଦ୍ଧିତେ ଅନୁଷ୍ଠାନ କର୍ତ୍ତବ୍ୟ। ଭଗବାନ କହିଛନ୍ତି ମୋର ଜନ୍ମଯାତ୍ରା ଉତ୍ସବ ଜନ୍ମାଷ୍ଟମୀ ଆଦି ଯଜ୍ଞ ବୁଦ୍ଧିରେ ହିଁ ଅନୁଷ୍ଠାନ କର୍ତ୍ତବ୍ୟ। ଇଏ ବି ବଡ଼ ଯଜ୍ଞ। ନଶ୍ୱର ଅର୍ଥାତ୍ ଅନିତ୍ୟ ଫଳ ଅଶ୍ୱମେଧ ଆଦି ଯଜ୍ଞ ନୁହେଁ। ବା ଅଶ୍ୱମେଧ, ବାଜପେୟ, ରାଜସୂୟ ଯେତେ ସବୁ ରହିଛି, ଏସବୁ ଯଜ୍ଞକୁ ଯଜ୍ଞ କୁହାଯାଏନି, ବରଂ ମୋର ଜନ୍ମଯାତ୍ରା ମହୋତ୍ସବ ଆଦି ପାଳନ କରିବା ଯଜ୍ଞ କହିଦେଲେ। ପ୍ରକୃତ ଯଜ୍ଞ ହିଁ ଠାକୁରଜୀଙ୍କର, ତାଙ୍କର ଜନ୍ମଯାତ୍ରା, ତାଙ୍କର ତିଥି ଏସବୁ ପାଳନ କରିବା ହିଁ ପ୍ରକୃତ ଯଜ୍ଞ। କିନ୍ତୁ ଆଉ ସେ ହୋମ କରି ଆହୁତି ଦେଇକି ସ୍ୱା ସ୍ୱା କରି ବିଭିନ୍ନ ପ୍ରକାର ବଳିଦାନ କରି ଯଜ୍ଞ କରାହେଉଛି, ସେ ଯଜ୍ଞ ଯଜ୍ଞ ନାହିଁ କହିଦେଲେ ଏଠି ଠାକୁରଜୀ। ଜ୍ଞାনের ଅର୍ଥାৎ ଉତ୍ସବାନ୍ତେ আমার କୀର୍ତ୍ତନାଦି ରସେର ଅନୁଭବ ସନ୍ଦେଶ ନିଜ ଇଷ୍ଟ ମିତ୍ର ସମୂହେ ଜ୍ଞାନ ନାହିଁ ଦକ୍ଷିଣା। ଏଇଟା ଜଣେ ଆଡ଼ୁ ଦକ୍ଷିଣା କଲା କ'ଣ? ଜ୍ଞାନେର ଅର୍ଥାତ୍ ଉତ୍ସବରାନ୍ତେ, ଉତ୍ସବ ସରିଲା ପରେ আমার କୀର୍ତ୍ତନ ରସର ଅନୁଭବ ସନ୍ଦେଶ। ଉତ୍ସବ ପରେ ଆମର କୀର୍ତ୍ତନ ହୁଏ, ଉତ୍ସବର ସମୟ କୀର୍ତ୍ତନ ରସ ଯେଉଁ ଅନୁଭବ, ସେ ଅନୁଭବ ସନ୍ଦେଶକୁ ନିଜର ମିତ୍ରକୁ କହିବା, ଏଇଟା ହିଁ ଦକ୍ଷିଣା। ନିଜ ଲୋକମାନଙ୍କୁ କହିବା, ନିଜର ନିଜ ଜନମାନଙ୍କୁ କୀର୍ତ୍ତନ ଯେଉଁ ଅନୁଭବ ହେବ, ସେ କୀର୍ତ୍ତନର ଅନୁଭବଟା ବିତରଣ କରିବାଟା ଦରକାର। ଉତ୍ସବ ହେଲା, ଉତ୍ସବ ତ ଯାହା କିଛି ମିଳିଲା ଖାଇଲେ ସବୁ ଯାହା କିଛି ହେଲା, କିନ୍ତୁ ସେଥିରେ ଯେଉଁ ଅନୁଭବ ହେବ ସେଟା ବର୍ଣ୍ଣନା କରିବା ଦରକାର। ଏଇଟା ହେଲା ଦକ୍ଷିଣା। ଆମେ କେଉଁଠି ଯାଇଥିବା ଏ ପ୍ରକାର ଅନୁଭବଟା କହିଦେଇ ଦକ୍ଷିଣା ଫକ୍ଷିଣା ନଦେଲେ ଆସିବା, କିନ୍ତୁ ପ୍ରକୃତ ଦକ୍ଷିଣା ଧନ ବସ୍ତ୍ରାଦିର ଅର୍ପଣ ନୁହେଁ। ଧନ ବସ୍ତ୍ର ଦେଲେ ତାକୁ ଦକ୍ଷିଣା କୁହାଯାଏ ନାହିଁ। ଏ କଥା ଯଦି ପାଳନ କରିବା ଆଉ କେହି ଯିବେନି କୁଆଡ଼େ ଉତ୍ସବକୁ ଆଉ। କିନ୍ତୁ ବାସ୍ତବ କଥା ଏଇଟା କେଉଁମାନେ କରନ୍ତି? ମିଳେ ହୁଏ ମହାନୁଭବମାନଙ୍କ ପାଖକୁ, ଉଚ୍ଚକୋଟୀର ମହାତ୍ମା ପାଖକୁ ଜଣେ ଯାଇଥିବେ, ଭଜନାନନ୍ଦୀ ମହାତ୍ମା, ତାଙ୍କଠୁ କ'ଣ କି ଦକ୍ଷିଣା ଆଣିକି ଆମେ ବି ଆଣିନି, ଆଣିପାରିବାନି। କାହିଁକିନା ସେମାନେ ଯେଉଁ ରସ ପାଇଛନ୍ତି ଭଜନର, ସେଇଟା ହିଁ କୁହନ୍ତି ସେମାନେ, ସେଇଟା ହିଁ ତାଙ୍କର ଆମ ପ୍ରତି ବରଦାନ, ଆଶୀର୍ବାଦ ବା ଦକ୍ଷିଣା। ଦୁର୍ଗମ ବିଷୟର ଦମନ ହିଁ ବଳ। ଦୁର୍ଦମ ବିଷୟର, ଏ ଯେଉଁ ବିଷୟ କୁହାଗଲା ନା, ଏ ବିଷୟକୁ ଜୟ ଦମନ କରିବାଟାକୁ ବଳ କୁହାଗଲା। ବଳ ନା ଯେ ଗୋଟେ ଗୁଡ଼ା ପାହାଡ଼ ଫଟେଇବା ବା କ'ଣ ଏସବୁ, ତାକୁ ବଳ କୁହାଯାଏନି। ଏଠି ବିଷୟର ଯେଉଁ ଦୁର୍ବାର ତାକୁ ସଂଯମ କରିବା, ଦୁର୍ଦମ ପରା ଏତେ ସହଜରେ ଦମନ ହୁଏନି, ତାକୁ ଯେଉଁମାନେ ଦମନ କରୁଛନ୍ତି ସେମାନଙ୍କୁ ବଳବାନ କୁହାଗଲା। ତାହା ମନ ଦମନର କାରଣ ବୋଲିଆ ପ୍ରାଣାୟାମ। ମନକୁ ଦମନ କଲେ କାରଣ ତାକୁ ପ୍ରାଣାୟାମ ଦ୍ୱାରା ବି ଏବେ ସଞ୍ଚୟ ହେଇଥାଏ। କିନ୍ତୁ ଏତେ ସବୁ ବର୍ଣ୍ଣନା କରିବା ତ କରାଯାଇଛି। ସର୍ବୋପରି ହେଉଛି ହରିଭକ୍ତି। ହରିଭକ୍ତି ଯାଜନ କରିବା ନିଶ୍ଚିତ ଦରକାର। ହରିଭଜନ କଲେ ହିଁ ଧୀରେ ଧୀରେ ଏସବୁ ଲକ୍ଷଣ ବି ପ୍ରକାଶିତ ହେବ। ଏସବୁ କରାହେଉଥିବ, ଏସବୁ ପାଳନ କରାଗଲା, କିନ୍ତୁ ବହୁତ ଅଛନ୍ତି ବିଭିନ୍ନ ପ୍ରକାର ସବୁ ମାୟା ବନ୍ଧନରୁ ଛାଡ଼ିକି ପଳାଉଛନ୍ତି, କୁଚ୍ଛ୍ର ସାଧନା କରୁଛନ୍ତି, କିନ୍ତୁ ଭଗବାନଙ୍କର ସେବା ଭଜନ କରୁନାହାନ୍ତି, ଭଗବତ ସ୍ମରଣ କରୁନାହାନ୍ତି। ଲାଭ କ'ଣ? କିଛି ଲାଭ? ସଂସାରର କଷ୍ଟରୁ ନିବୃତ୍ତ ହେଇଥିବେ, ଉର୍ଦ୍ଧ୍ୱ ଲୋକରେ କିଛି ଜନ୍ମ ହେବେ ବା କିଛି ମୁକ୍ତି ପ୍ରାପ୍ତ ହେବେ, ଆଉ ଥରେ ପୁନରାଗମନ ଅଛି ସଂସାରକୁ। ଏ କଥା କହିଲେ ଥାଉ। ଅନେକ ଲୋକର ବାଞ୍ଛା ଅନେକ ପ୍ରକାର କୃପାତେ କରିଲା ଅନେକ ନାମରେ ପ୍ରଚାର। ମହାପ୍ରଭୁଙ୍କର ବାଣୀ। ଅନେକ ଲୋକର ବାଞ୍ଛା, ଅନେକ ଲୋକର କାମନା ଅନେକ ପ୍ରକାର, କେତେ ପ୍ରକାର କାମନା ଅଛି, ସବୁ ଭିନ୍ନ ଭିନ୍ନ କାମନା ସବୁ ରହୁଛି। କିନ୍ତୁ ମହାପ୍ରଭୁ କୃପା କରି କ'ଣ କଲେ? ନାମର ପ୍ରଚାର କଲେ, ଆସି ଭିନ୍ନ ଭିନ୍ନ ଭାବରେ ନାମର ପ୍ରଚାର କଲେ। ଖାଇତେ ଶୋଇତେ ଯଥା ତଥା ନାମ ଲୟ, କାଳ ଦେଶ ନିୟମ ନାହିଁ, ସର୍ବସିଦ୍ଧି ହଏ। ତେଣୁ ମହାପ୍ରଭୁ ବାଣୀ ହେଲା, ଖାଇତେ ଶୋଇତେ, ଖାଇବା ସମୟରେ ଶୋଇବା ସମୟରେ ଖାଲି ନାମ କର, ଯଥା ତଥା ନାମ ଲୟ, ଭଗବତ ନାମ କରିବ ଯେଉଁ ପ୍ରକାର। ଏଥିରେ କୌଣସି ନିୟମ ନାହିଁ, କାଳ ଦେଶ ନିୟମ କିଛି ନାହିଁ। ତତ୍ରାପି ସ୍ମରଣ ନିୟମ ନ କାଳ, ସର୍ବସିଦ୍ଧି ହେଇଯିବ। ନାମ ଏତେ ସର୍ବସିଦ୍ଧି ହଇବେ ତମାର, ନାମ ଦ୍ୱାରା ସର୍ବସିଦ୍ଧି ହେଇଯିବ। ସିଦ୍ଧି ପାଇଁ ଏସବୁ ପ୍ରୟାସ କରିବା ଆବଶ୍ୟକ ନାହିଁ, ହରିନାମର ସର୍ବସିଦ୍ଧି ହେଇଯିବ। ତେଣୁ ମହାପ୍ରଭୁ କହିଲେ, ଆମ ପ୍ରତି ଯଦି ଶ୍ରଦ୍ଧା ଥାକେ ସବାକାର, ଯଦି ମୋ ପ୍ରତି ତୁମର ଶ୍ରଦ୍ଧା ଅଛି, ତାହେଲେ କୃଷ୍ଣ ବ୍ୟତିରେକ କିଛି ନା ବୋଲିବେ ଆର, କୃଷ୍ଣ ଛଡ଼ା ଆଉ କିଛି କହିବନି। କି ଶୟନେ କି ଭଜନେ କି ବା ଜାଗରଣେ ଅନିଶ୍ଚିତ କୃଷ୍ଣ ବଲ୍ଲଭ ବଦନେ, ସବୁବେଳେ ହରିନାମ କର ବୋଲି କହିଲେ। ସ୍ମର୍ତ୍ତବ୍ୟ ସ୍ମରତଂ ବିଷ୍ଣୁ କୁହାଗଲା, ବିସ୍ମର୍ତ୍ତବ୍ୟ ନ ଜାତୁ ଚିତ୍। ସବୁବେଳେ ଭଗବାନଙ୍କୁ ସ୍ମରଣ କରିବା ଦରକାର, କେବେ ତାଙ୍କୁ ବିସ୍ମୃତି ହେବା ଦରକାର ନାହିଁ। ତେଣୁ ପ୍ରାୟ ଏଇ କଥା ହିଁ କୁହାଯାଇଛି, ଅନନ୍ୟ ଚିନ୍ତୟନ୍ତ ମାଂ ଯଜନା ପରି ଉପାସତେ। ଅନନ୍ୟ ଭାବରେ ତାଙ୍କୁ ଚିନ୍ତା କରିବା, ଉପାସନା କରିବା ଦରକାର। କଳିଯୁଗର ଧର୍ମ ହେଉଛି ନାମ ସଂକୀର୍ତ୍ତନ। ସେ ହରିନାମ ବଡ଼ ସର୍ବଶକ୍ତି, ଭଗବାନ ତାଙ୍କର ସମସ୍ତ ଶକ୍ତି ଦେଇଛନ୍ତି। ଲୋକମାନେ ତ ଭିନ୍ନ ଭିନ୍ନ ଲୋକର ଭିନ୍ନ ଭିନ୍ନ କାମନା ରହିଛି, ଦୁନିଆ ଲୋକର ଦୁନିଆ ଡିଜାୟାର ରହିଛି, ବିଭିନ୍ନ ପ୍ରକାର ବାସନା। କିନ୍ତୁ ମହାପ୍ରଭୁ କୃପା କରି କ'ଣ କଲେ? ନାମର ପ୍ରଚାର କଲେ, ହରିନାମ ପ୍ରଚାର କଲେ। ତେଣୁ ଯେଉଁମାନଙ୍କର କିଛି କାମନା ଅଛି, ଯେଉଁମାନଙ୍କର କିଛି କାମନା ନାହିଁ, ଯେଉଁମାନଙ୍କର ଦୁନିଆ କାମନା ରହୁଛି, ମୁକ୍ତି କାମନା ରହୁଛି, ଏ ସମସ୍ତେ ଯିଏ ବି ହେଉନା କାହିଁକି, ଯଦି ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରିବା ଦରକାର, କୀର୍ତ୍ତନ କରିବା ଦରକାର। ଏଥିପାଇଁ କୁହାଯାଇଛି ଅକାମ ସ୍ୱର କାମ ମୋକ୍ଷ କାମ ଉଦାର ତୀବ୍ରେଣ ଭକ୍ତି ଜଗନ। ନା ଭଗବତ ନାମ ଦ୍ୱାରା ସବୁ କିଛି ସମ୍ଭବ ହେଇଯିବ। ସଂସାର ଚକ୍ରରେ ଯେଉଁମାନେ ଘୁରି ବୁଲୁଛନ୍ତି, ସଂସାର ଚକ୍ରରେ ଘୂର୍ଣ୍ଣିୟମାନ ଜୀବ ଯଦି ମାନେ ବିବଶତାବଶତଃ ଯଦି ସେ ଭଗବାନଙ୍କ ନାମ ଗ୍ରହଣ କରିବ, ବିବଶତାବଶତଃ, ଶ୍ରଦ୍ଧାର ନ ହଉ, ତଥାପି ସେ ସଂସାର ଚକ୍ରରୁ ଉଦ୍ଧାର ହେଇଯିବ। ସଂସାର ଉଦ୍ଧାର ହେଇଯିବ। ସଂସାର ଚକ୍ରରେ ଗ୍ରସିତ ଜୀବ ଯଦି ବିବଶତାବଶତଃ ଭଗବାନଙ୍କ ନାମ ଉଚ୍ଚାରଣ କରେ, ତାହେଲେ ସେ ନାମର ପ୍ରଭାବ ସେ ସଦ୍ୟ ମୋଚନ ଲାଭ କରେ, ତାର ସବୁ ଭୟ ଦୂର ହୋଇଯାଏ। କାହିଁକିନା ଭୟ ମଧ୍ୟ ସ୍ୱୟଂ ଭଗବାନଙ୍କ ନାମକୁ ଭୟଭୀତ ହେଇଥାଏ। ନାମର ପ୍ରଭାବ ଏ ପ୍ରକାର। ଜଣେ ଯଦି ଖାଲି ଭଗବାନ ନାମକୁ ଆଶ୍ରୟ କରିଦେବ ନା, ତା ଜୀବନ ବହୁତ ଚମତ୍କାର ଆସିବ। ସତ୍ୟ ଇଏ, ବହୁତ ଚମତ୍କାର ଆସିବ ତା ଜୀବନରେ। ଆଉ ଯିଏ ନାମର ସହିତ ପ୍ରାପ୍ତ ସହିତ କିଛି କାମ ଚିନ୍ତା କରିବେନି, ଯଦି ଦୈବ ତାଙ୍କ ମନ ଭିତରେ କିଛି ଭାବନା ବି ଆସିଯିବ, ତାହେଲେ ସବୁ ହେଇଯିବ। ସେଠି ରାଧାକୁଣ୍ଡରେ ବସି ଭଜନ କରୁଥିଲେ ରଘୁନାଥଜୀ ଗୋସ୍ୱାମୀ, ଭଜନ କରୁଛନ୍ତି ସେ ମହାନ ତ୍ୟାଗୀ। ସିଏ ଦେଖିଲେ ରାଧାକୁଣ୍ଡ ତ ମହାପ୍ରଭୁ ପ୍ରକଟ କରିଲା, ଦେଖିଲେ ତାଙ୍କର ଅବ୍ୟବସ୍ଥା ରହିଛି ସବୁ, କିଛି ନାହିଁ, କୁଣ୍ଡର ସୁରକ୍ଷା ନାହିଁ, କିଛି ନାହିଁ। ମନ ଭିତରେ ଛୋଟିଆ ଝଲକ କାମନା ଆସିଗଲା, ତିଆରି ହେଇଥିଲେ ଭଲ ହେଇଥାନ୍ତା। ଯାଇଥିଲା ଗୋଟେ କଲେ କୁଆଡ଼ୁ ସେଠ ଗୋଟେ ବଦ୍ରିନାରାୟଣ, ଧନ ମେଞ୍ଚେ ସୁନା ରୂପା ଧରି ଟଙ୍କା ଧରି ଯାଇଥିଲେ। ସେ ରାତିରେ ଶୋଇଛନ୍ତି, ସକାଳୁ ପୂଜାରୀ ଦେଇ ରାତିରେ ବଦ୍ରିନାରାୟଣ କହୁଛି ତୁ ଏଇଠିକି ଆସିବା ଦରକାର ନାହିଁ, ଯା ଧରି ଏସବୁ ସୁନା ଧରି ପଳା। କେଉଁଠି? ରାଧାକୁଣ୍ଡ। ସେ ଗୋସ୍ୱାମୀଜୀ ତାଙ୍କୁ ଦେଇଦେ, ସେ ରାଧାକୁଣ୍ଡ ତିଆରି କରିବେ। ସେ ବିଚାରା ଆଉଥରେ ବ୍ୟାକ୍ ରିଟର୍ନ ଟିକେଟ୍ କରି ଆସିଲେ। ଆସିଲେ ସିଏ ତ କପର ନିର୍ମତ୍ସର ମହାତ୍ମା ଗୋସ୍ୱାମୀଜୀ ଆମର, ତାଙ୍କ ଚରଣ ବୋଳି ଦେଲେ, ଭାଇ ସେ କହିଲେ ରାମ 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 କୃଷ୍ଣ କୃଷ୍ଣ ଦୂର ଦୂର, ଏସବୁ କ'ଣ ନା ଆପଣ ରଖନ୍ତୁ। ସେ ତ କାହାର ଛୁଅନ୍ତିନି, ଯାଦୁକରୀ ବାବା ସେ ଅଯାଚିତ ବୃତ୍ତି, ସେ ଛୁଇଁବେନି। ଗୋଟେ ଛାଚ ଦୋନା ପିଇକି 200 ବୈଷ୍ଣବ ଦଣ୍ଡବତ କରୁଥିଲେ ସେ ଡେଲି। ଏତେ ବଡ଼ ରଘୁନାଥର ବୈରାଗ୍ୟ ପାଷାଣ ରେଖା ମହାପ୍ରଭୁ କହିଲେ, ଜଳର ଗାର ନାହିଁ, ଆମମାନଙ୍କ ବୈରାଗ୍ୟ ଜଳର ଗାର, ଟିକେ ଦେଖାଗଲା ଲିଭିଯିବ। କିନ୍ତୁ ରଘୁନାଥଙ୍କ ବୈରାଗ୍ୟ ପାଷାଣ ରେଖା, ପଥର ଗାର କରିଦେବା ଯା ତାଙ୍କ ବୈରାଗ୍ୟ ଅଦ୍ଭୁତ ବୈରାଗ୍ୟ ମହାପ୍ରଭୁ। ଯେତେବେଳେ ସେ ମନା କଲେ, ସେ କହିଲେ ଦେଖ ଠାକୁରଜୀଙ୍କ ଇଚ୍ଛା, ଠାକୁରଜୀ ପଠେଇଛନ୍ତି, ଆପଣ କ'ଣ କ'ଣ କାମ ଅଛି ପରା ତିଆରି କରିବେ। ଗଲେ ସେ ନିଜେ ତଦାରଖ କଲେ। ଏବେ ଯେଉଁ ଦେଖୁଛେ ଆମେ ରିପେୟାର ହେଇଛି ଯାହା କିଛି। ଆଚାର୍ଯ୍ୟମାନେ ସେମିତି କରିଛନ୍ତି ସବୁ, ଇଚ୍ଛା ତାଙ୍କର ଆସେ ମନ ଭିତରେ, ଭଗବାନ ତା ଇଚ୍ଛା ପୂର୍ଣ୍ଣ କରନ୍ତି। ତାଙ୍କ ସାଧନା ସେ ପ୍ରକାର, ସିଦ୍ଧି ସେ ପ୍ରକାର। ନହେଲେ ସାରା ବିଶ୍ୱରେ ଦେଖ, ପ୍ରଭୁପାଦ 64ଟା ମଠ ତିଆରି କଲେ। ବହୁତ ସମୟରେ ଯେତେବେଳେ କାଶ୍ମୀର ଟୁ କନ୍ୟାକୁମାରୀ ପୁରା ସ୍ୱାଧୀନତାର ଆନ୍ଦୋଳନ ଚାଲିଛି, ପ୍ରତି ଠାଏ ଠାଏ ପୁଲିସର ପୁରା ତଦାରଖ, ପୁରା ବ୍ରିଟିଶମାନଙ୍କର ରାଜ ଚାଲିଥିଲା। ଏପଟେ ଚରମପନ୍ଥୀ ନରମପନ୍ଥୀ ଭିତରେ ବି ପଡ଼ିବାର ନାହିଁ। ସୁଭାଷ ବୋଷଙ୍କ ଗାନ୍ଧୀଙ୍କ ଭିତରେ ଅମେଳ ଥିଲା। ଲୋକମାନଙ୍କର ମନ ଭିତରେ ଖାଲି ଥିଲା ସ୍ୱରାଜ ଆନ୍ଦୋଳନ ବା ସ୍ୱାଧୀନତାର ଝାସ ଦେବା ପାଇଁ। ସେପଟେ ସୁଭାଷ ବୋଷ ନରମପନ୍ଥୀ ସୃଷ୍ଟି କରିଥିଲେ, ଆଜାଦ ହିନ୍ଦ ଫୌଜ ଗଠନ କରି ଯୁଦ୍ଧ କରିବା। ଏଇ ପୁରା ଘଡ଼ିସନ୍ଧି ଏପଟେ ବାଂଲାରେ ଶାକ୍ତମାନ ସମ୍ପ୍ରଦାୟ ଅବରୁଦ୍ଧ ହେଇଥିଲା। ଏଇ ଭିତରେ ଲୋକ ପ୍ରଭୁପାଦ କ'ଣ କରିଥିଲେ, ଲୋକମାନଙ୍କର ସେସବୁ ଖାଇବାର ବି ନଥିଲା।
ଏତେ ବ୍ୟବସ୍ଥା ନଥିଲା, ଅନ୍ନର ଅଭାବ ଥିଲା, ଅର୍ଥ ନାହିଁ କଲେ ଚଳେ, ସବୁ ବେଠି ଖଟୁଥିଲେ ସେ ସମୟରେ ଅନ୍ନ ଟିକେ ଖାଇବା ପାଇଁ। ସେ ସମୟରେ 64ଟା ମଠ ତିଆରି କରିଛନ୍ତି ପ୍ରଭୁପାଦ। ଚିନ୍ତା କର, ଇଏ ଚିନ୍ତାତୀତ, ଇଏ ବାସ୍ତବରେ ଆମର ଆରପାରରେ କଥା। କିଛି ପ୍ରଚାର ନଥିଲା, ଏବେ ତ ପ୍ରଚାର ଅଛି, ଆମେ ଦୁନିଆ ହେଇଗଲାନି ଆମମାନଙ୍କର, ସବୁ କିଛି ଆମେ କରିପାରୁଛେ, ମାଗିପାରୁଛେ, ଦେଇ ଆଣିପାରୁଛେ। ଯେତେବେଳେ କେହି ଜାଣିନଥିଲେ ଭକ୍ତି ବିଷୟରେ, ସମ୍ପୂର୍ଣ୍ଣ ଲୋକ ସବୁ ବିଷୟ ଭିତରେ ଡୁବିକି ରହୁଥିଲେ, ନିଜ ନିଜର ଅପସମ୍ପ୍ରଦାୟ ବହୁତ ଥିଲା ସବୁ କିଛି। ସେହି ସମୟରେ ମଧ୍ୟ ଲୋକଙ୍କ ମନ ଭିତରେ କୃଷ୍ଣ ଚେତନାକୁ ପ୍ରବେଶ କରି ଲୋକଙ୍କ ପାଖରୁ ଧନ ଆହରଣ କରି 64ଟା ମନ୍ଦିର ତିଆରି କରିଥିଲେ। ଇଏ ସାଧାରଣ ପୁରୁଷର କାମ କି? ତାଙ୍କ ଇଚ୍ଛା ସେମିତି କାମ କରିଥିଲେ, ରାଧାରାଣୀ ତାକୁ କରିଥିଲେ ସେସବୁ। ଆମ ଚପଲ ଛିଡ଼ିଯିବ, ଗୋଟେ ମଠକୁ ଗୋଟେ ଛାତ ଫାତ ପକାଇବାକୁ ଚେଷ୍ଟା କଲେ। ଆମମାନଙ୍କର ସାଧନା ସେମିତି ହୁଏ ସେମାନଙ୍କର ବାସ୍ତବରେ। ତେଣୁ ଯେଉଁମାନଙ୍କର ଭଗବତ ବିଶ୍ୱାସ ରହିଛି ନା, ଭଗବାନ ତାଙ୍କ ଦ୍ୱାରା କରାନ୍ତି। ବିଶେଷ କରି ଯେଉଁମାନଙ୍କ ପ୍ରତି ଗୁରୁଙ୍କ କୃପା ରହିଛି, ମହତ୍ କୃପା, ଭଗବାନ ସେଠି ବାଧ୍ୟ ହୁଅନ୍ତି ତା ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ। ତେଣୁ ସର୍ବୋପରି ହେଲା ହରିଭକ୍ତ, ଭଗବାନ ପାଖରେ ଶରଣାଗତ ହେବା, ତାଙ୍କରି ଭଜନ କରିବା, ତାଙ୍କ ଉପରେ ଭରସା, ନାମକୁ ଆଶ୍ରୟ କରିବା। ନାମ ଦ୍ୱାରା ସବୁକିଛି ହେଇଯିବ, ଅସମ୍ଭବ କିଛି ନାହିଁ। ଆମର ସେ ବିଶ୍ୱାସ ନାହିଁ। ପ୍ରେମାନନ୍ଦଜୀ ମହାରାଜ ବୃନ୍ଦାବନର ଶ୍ରୀଜୀର ଶ୍ରୀଜୀ ବଗିଚାରେ ଯିଏ ହରିକଥା କହୁଛନ୍ତି, ବର୍ତ୍ତମାନ ଯିଏକି ବ୍ରଜର ଜଣେ ବିଭୂତି, ପ୍ରାତଃସ୍ମରଣୀୟ ମହାତ୍ମା, ବହୁତ ବଡ଼ ବିଦ୍ୱାନ ସିଏ। ଦୁଇଟା କିଡ଼ନୀ ତାଙ୍କର ଫେଲ୍। ଆଶ୍ଚର୍ଯ୍ୟ କଥା, କିଡ଼ନୀ ଦୁଇଟା ନାହିଁ, ମରି ଜଣେ ସଂସାର ସାଧାରଣ ଲୋକ ରହିପାରିବନି। ତଥାପି ରାଧାରାଣୀ ତାଙ୍କୁ ରଖିଛନ୍ତି, କାହିଁକିନା ହଜାର ହଜାର ଲୋକ ସେ ଅନୁପ୍ରାଣିତ କରୁଛନ୍ତି ହରିକଥା ମାଧ୍ୟମରେ। କିଛି ନଥିଲା, ତାଙ୍କୁ ଚୁପଚାପ ବସି ଭଜନ କରୁଥିଲେ, କୀର୍ତ୍ତନ କରୁଥିଲେ। ଗୋଟେ ଲୋକ ଆସିଲା ହାଇଦ୍ରାବାଦରୁ, ଗୋଟେ କୋଟିଏ ଟଙ୍କା ନେଇକି ଆସିଲା, ତିନିଟା ନା କେତେଟା କାରରେ ସବୁ ବୁରାରେ ଭରି କରିକି ଆଣିଲା, କେତେଟା ଚାରି ପାଞ୍ଚଟା ଟୋକା ଧରିକିରି ମହାରାଜକୁ, ମହାରାଜ ଚରଣରେ ମହାରାଜ ଦେଖିଲେ, ମହାରାଜ ଦଣ୍ଡ, ମହାରାଜ ପାଖକୁ ଯାଇ ଶୁଣିଥିଲେ ତ ସେ ସବୁ ଟଙ୍କା ଯା ଅଜାଡ଼ିଲେ ସବୁ। ଯେତେ ସେ ମୋବାଇଲ ଇଏ କରୁଛନ୍ତି, ସେ ମନା କଲେ, ମହାରାଜ ଏସବୁ ସବୁ ଟଙ୍କା ଅଜାଡ଼ିଲା ପାହାଡ଼ ଭଳିଆ, କୋଟିଏ ଟଙ୍କା ମାନେ କେତେ କେତେ ଟଙ୍କା ସେଠି ଅଜାଡ଼ି ଦେଲେ ସେ ଦୁଇ ଚାରିଟା ବୁରାର। ସେଠି ମହାରାଜ କହିଲେ, ଇଏ ଜରୁରତ ଥା, ଆବଶ୍ୟକ ଥିଲା। ଗୋଟେ ଶବ୍ଦ ମାନେ ଆବଶ୍ୟକ ଥିଲା, ରାଧାରାଣୀ ବ୍ୟବସ୍ଥା କରିଦେଲେ। ତାକୁ କ'ଣ କଲେ, ଗୋଟେ ସ୍କ୍ୱାସ୍ ଖାଲି ଗ୍ଲାସ୍ଟି ଦେଇଦେଲେ, ଫୁଲମାଳା ଗୋଟେ ଦେଇଦେଲେ, ଗୋଟେ ସ୍କ୍ୱାସ୍ ବୋତଲ ଗ୍ଲାସ୍ ଗୋଟେ ଦେଲେ, ବିଦାୟ। ମାନେ କୋଟିଏ ଟଙ୍କାର ପ୍ରତିଦାନରେ ଗୋଟେ ସନ୍ତଙ୍କ ପାଖରୁ ଖାଲି ଗୋଟେ ଫୁଲମାଳା ଆଉ ଗୋଟେ ଗ୍ଲାସ୍ ଜୁସ୍ ତାକୁ ମିଳିଲା। ସେ ବିଚାର ଆସି ଆମ ମନ୍ଦିରରେ ସୁଦାମପୁର ଆମ ବୋଧିଆନ ମହାଦେବ ତାଙ୍କୁ କହୁଥିଲେ, महाराज जी क्या बताओ, ये संतों का, ब्रज के संत की निराला स्वभाव है ये। ହେଲା କେମିତି ନା ତାଙ୍କର ଭରସ ଭଜନାନନ୍ଦୀ ମହାତ୍ମା ସେମାନେ ଇଚ୍ଛା କରିଛନ୍ତି, ସେଥିପାଇଁ ହେଇଯାଉଛି ସବୁ। ତାଙ୍କର ଇଚ୍ଛା କରି ରାଧାରାଣୀ କାହା ବାଦରେ କୋଉଠି ପ୍ରେରଣା କରୁଛନ୍ତି। ଆମ ଗୁରୁବର୍ଗ ସେମିତି ଆଗ ନା, କେତେ ମନ୍ଦିର କରୁଛନ୍ତି, କେମିତି ହେଇଛି ସବୁ। ତେଣୁ ମହାତ୍ମାମାନଙ୍କର ସେମାନେ ନିଜ ପାଇଁ କିଛି କରନ୍ତିନି, ଠାକୁରଜୀଙ୍କ ପାଇଁ ସବୁ କିଛି କରନ୍ତି। ଶରଣାଗତ ଭାବ ତାଙ୍କର, ସେଥିପାଇଁ ତାଙ୍କ ଇଚ୍ଛା ସବୁ ପୂର୍ଣ୍ଣ କରୁଛନ୍ତି। ଏଇ ଧାରାରେ ସୂତ୍ରରେ ଯଦି ସଂସାର ବି ଆମେ ନିର୍ବାହ କରିବା, ସଂସାର ଯେଉଁମାନେ ବି ଅଛନ୍ତି ଗୃହସ୍ଥ ଭକ୍ତ, ସେମାନେ ତାଙ୍କ ସଂସାର ବଢ଼ିଆ ଆରାମରେ ଚଳେ। କିନ୍ତୁ ବିଶ୍ୱାସଟା ରହିବା ଦରକାର ଭଗବାନ ପ୍ରତି। ହଉ, ଟାଇମ୍ ହେଇଗଲାନି ଆଉ କ'ଣ। ଶ୍ରୀ ରାଧେ ଗୋପାଳ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ରାଧେ ଜୟ ଜୟ ଶ୍ୟାମ। ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧେ ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ପାବନ ରାଧେ ପାବନ ଶ୍ୟାମ, ପାବନ ରାଧେ ପାବନ ଶ୍ୟାମ, ପାବନ ଶ୍ରୀ ବୃନ୍ଦାବନ ଧାମ। ପାବନ ଶ୍ରୀ ବରସାନା ଧାମ। ଜୟ ଜୟ ରାଧେ ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ରାଧେ ଶ୍ୟାମ ରାଧେ ଶ୍ୟାମ, ଶ୍ୟାମା ଶ୍ୟାମ ଶ୍ୟାମା ଶ୍ୟାମ। ରାଧେ ଶ୍ୟାମ ରାଧେ ଶ୍ୟାମ, ଶ୍ୟାମା ଶ୍ୟାମ ଶ୍ୟାମା ଶ୍ୟାମ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହେ ସ୍ୱାମିନୀ ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଜୟ ନିତାଇ ଜୟ ଗୌର ଜୟ ନିତାଇ ଜୟ ଗୌର। ଜୟ ଜୟ ଗୁରୁଦେବ ଶ୍ରୀଲ ଗୁରୁଦେବ, ଜୟ ଗୁରୁଦେବ ଶ୍ରୀଲ ଗୁରୁଦେବ।
Prabhupada, Srila Prabhupada, Jaya Prabhupada, Srila Prabhupada. Nitai Gaura Hari Bol, Hari Bol, Hari Bol, Hari Bol. Gaura Hari Bol, Hari Bol, Hari Bol, Hari Bol. जय श्री श्री गुरु गौरांग गांधर्विका गिरिधारी राधा माधव राधा कुंज बिहारी लाल जी तद्य पिता संध्या पाठ करते श्रीमद् भागवत महापुराण जी तदे पारण जे बादल से परीक्षित महाजय बलदेव विद्यासल विष्णु पाठक सिद्धर स्वामी जय। जय विष्णुपाद गुरुदेव पतित पावन परम प्रयासल भक्ति पुरुष भक्ति सिद्धांत सत्य कृष्ण प्रभुपाद जय रूप सनातन भट्ट रघुनाथ श्री गोपाल भट्ट सर्व संबंध जय सबंध सपरिकर सपस्त प्रभुपाद पृष्ठ आचार्य वर्ज गुरु परंपरा गुरु वर्ज गौड़ीय सरस्वत भक्त नामाचार्य श्री दष्टा गुरु श्री राधा रानी बरसान वेल बरसना भाव समवेत भक्त बंधु हरिनाम संग जय जय श्री राधे।